ଏବେ ଆମେ ଦେଖିବା ଆଜି କାଳିଦାସଙ୍କ ବିଷୟରେ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ଜୟଦେବଙ୍କ ବିଷୟରେ ପଢ଼େଇଥିଲି, ତାପରେ ଭିଡ଼ିଓରେ ଭାସଙ୍କ ବିଷୟରେ ପଢ଼େଇଥିଲେ। ଆଜି ଆମେ କାଳିଦାସଙ୍କ ବିଷୟରେ ପଢ଼ିବା। କାଳିଦାସ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ, କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର କୃତି ଗୁଡ଼ିକ ସେସବୁ ବିସ୍ତୃତ ଭାବରେ ପଢ଼ିବା। ମୁଁ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ବି ନେଇ ଆସିଛି, କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବା। ଆପଣମାନଙ୍କୁ ଏସବୁ ପ୍ରାକ୍ଟିସ୍ କରିବା ପୂର୍ବରୁ, ପଢ଼ିବା ପୂର୍ବରୁ ଚାଲନ୍ତୁ ସମସ୍ତେ ଆମେ ମା ସରସ୍ୱତୀଙ୍କୁ ଆଗ ଆରାଧନା କରିବା, ତାପରେ ଆମେ ଆମର ବିଷୟବସ୍ତୁ ଆରମ୍ଭ କରିବା। ମା ସରସ୍ୱତୀ ମା, ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା, ସିଦ୍ଧିର୍ଭବତୁ ମେ ସଦା। ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଟ୍ୟାକ୍ସ ଦେଇଥିଲି, କର୍ଣ୍ଣଭାରରେ ଭାର ଶବ୍ଦର ଅର୍ଥ କ'ଣ? ତ ଆମର ଏଠି ସଠିକ୍ ଆନ୍ସର୍ ହେଉଛି ଭାର ଶବ୍ଦର ଅର୍ଥ ହେଉଛି କବଚ କୁଣ୍ଡଳ। ଠିକ୍ ଅଛି, ଏବେ ଚାଲନ୍ତୁ ପିଲାମାନେ ଆମେ ଆମର ବିଷୟବସ୍ତୁକୁ ଯିବା। କାଳିଦାସଙ୍କର ସମୟ ପ୍ରଥମେ ଦେଖିବା। କାଳିଦାସଙ୍କର ସମୟ କେହି କେହି ପ୍ରଥମ ଶତାବ୍ଦୀ କହିଛନ୍ତି, କେହି କେହି ଗୁପ୍ତକାଳ ସମୟକୁ ବି କହିଛନ୍ତି, କେହି କେହି ଷଷ୍ଠ ଶତାବ୍ଦୀ ମଧ୍ୟ କହିଛନ୍ତି। ଯଦି ଆମେ ତାଙ୍କର ଜନ୍ମସ୍ଥାନ ଦେଖିବା, ହେଉଛି ଉଜ୍ଜୟିନୀ କାଳିଦାସଙ୍କର ଜନ୍ମସ୍ଥାନ। ତାଙ୍କର ସ୍ତ୍ରୀ କିଏ ଥିଲେ? ତାଙ୍କର ସ୍ତ୍ରୀ ହେଉଛନ୍ତି ବିଦ୍ୟୋତ୍ତମା। ତାଙ୍କର ଯଦି ରସ ଦେଖିବା, ଶୃଙ୍ଗାର ରସ, ରୀତି ହେଉଛି ବୈଦର୍ଭୀ ରୀତି, ଗୁଣ ହେଉଛି ମାଧୁର୍ଯ୍ୟ ଗୁଣ। ସେ ଜାତିରେ ଥିଲେ ବ୍ରାହ୍ମଣ, ଏଟା ତ ଆପଣମାନେ ସମସ୍ତେ ଜାଣିଥିବେ। ତାଙ୍କର କୃତି ଗୁଡ଼ିକ, ପ୍ରସିଦ୍ଧ କୃତି ହେଉଛି 7ଟା। କ'ଣ କ'ଣ ଦେଖିବା? ପ୍ରଥମେ ହେଲା ଋତୁସଂହାର, ମେଘଦୂତ, କୁମାର ସମ୍ଭବ, ରଘୁବଂଶ, ମାଳବିକାଗ୍ନିମିତ୍ର, ବିକ୍ରମାବଂଶୀୟ, ଅଭିଜ୍ଞାନ ଶାକୁନ୍ତଳମ୍। ଏଇ ଗୋଟି ହେଉଛି 7 ଗୋଟି ତାଙ୍କର କାବ୍ୟ। ତା ଦେହରୁ ପ୍ରଥମ ଦୁଇଟି କ'ଣ? ଋତୁସଂହାର ଓ ମେଘଦୂତ ହେଉଛି ଖଣ୍ଡକାବ୍ୟ ବା ଗୀତିକାବ୍ୟ। ତାପରେ ଆସିଲା ମାଳବିକାଗ୍ନିମିତ୍ର ଓ ଅଭିଜ୍ଞାନ ଶାକୁନ୍ତଳମ୍, ଏଇ ଦୁଇଟା ହେଉଛି ତାଙ୍କର କ'ଣ? ନାଟକ। ତାପରେ ଆସିଲା କୁମାର ସମ୍ଭବ ଓ ରଘୁବଂଶ, ଏଇ ଦୁଇଟା ତାଙ୍କର ହେଉଛି ମହାକାବ୍ୟ। ତାପରେ ଯେଉଁ ବିକ୍ରମବଂଶ ରହିଲା ସେଟା ହେଉଛି ତ୍ରୋଟକ ପିଲାମାନେ। ତ ଏବେ ଚାଲନ୍ତୁ ଆମେ ଦେଖିବା ଆଉ କ'ଣ ତାଙ୍କର ସବୁ ଲେଖା ଅଛି। କାଳିଦାସଙ୍କର ଆହୁରି କେତେ ଗୁଡ଼ିଏ ମଧ୍ୟ ଗ୍ରନ୍ଥ ଅଛି। ସେ କ'ଣ? ଅମ୍ବାସ୍ତବ, କଲ୍ୟାଣସ୍ତବ, କାଳୀସ୍ତୋତ୍ର, କାବ୍ୟ ନାଟକାଳଙ୍କାର, ଗଙ୍ଗାଷ୍ଟକ, ଘଟକର୍ପର, ଚଣ୍ଡିକା ଦଣ୍ଡକ ସ୍ରୋତ, ଚର୍ଚ୍ଚାସ୍ତବ, ଶୃଙ୍ଗାର ତିଳକ, ନଳୋଦୟ, ସ୍ତୋତ୍ରବୋଧ, ସେତୁବନ୍ଧ। ଏଇ 40 ଗୋଟି ଉପଲବ୍ଧ ଗ୍ରନ୍ଥ। ଆହୁରି ଅଛି ମଧ୍ୟ, ଏଠି ମୁଁ ମାତ୍ର 12ଟା କହିଛି। ଏହିପରି ଆହୁରି 40ଟା ଗ୍ରନ୍ଥ ତାଙ୍କର ପ୍ରସିଦ୍ଧ ଅଛି। ଏସବୁ ଆମେ ଏତେ ପଢ଼ିବାନି, ଆମର ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଯେଉଁ 7ଟି, ତାରି ବିଷୟରେ ଆମେ ବିସ୍ତୃତ ରୂପରେ ଆଲୋଚନା କରିବା। ତାଙ୍କର 7ଟାଙ୍କର ଯେଉଁ ପ୍ରସିଦ୍ଧ କୃତି ଅଛି ସେସବୁ ମୁଁ ସଂକ୍ଷିପ୍ତରେ ପିଲାମାନେ କହିଦେବି, ତାପରେ ଆମେ ଯିବା ତା ଆଧାରିତ ଯେତିକ କୋଶ୍ଚିନ୍ ଅଛି ଆଲୋଚନା କରିବା। ଏଠି ଫାଷ୍ଟ ଆମେ ଦେଖିବା ଋତୁସଂହାର। ଋତୁସଂହାର ହେଉଛି କାଳିଦାସଙ୍କର ପ୍ରଥମ କାବ୍ୟକୃତି, ମନେ ରଖିଥିବେ। ଏଥିରେ କ'ଣ ବର୍ଣ୍ଣନା କରାହେଲା ଦେଖିବା। ଏହା ଋତୁ ବର୍ଣ୍ଣନ ପରକ କାବ୍ୟ, ଯାହାକୁ ଖଣ୍ଡକାବ୍ୟ ବା ଗୀତିକାବ୍ୟ ବୋଲି କୁହାଯାଏ। 6ଟି ସର୍ଗରେ ରଚିତ ଏହି କାବ୍ୟରେ 144ଟି ଶ୍ଲୋକ ରହିଛି। ତାହେଲେ ଋତୁସଂହାରରେ କେତେଟା ସର୍ଗ ପିଲାମାନେ? 6ଟା ସର୍ଗ। ଏଥିରେ କେତେଟା ଶ୍ଲୋକ ଅଛି? 144ଟି ଶ୍ଲୋକ ଅଛି ଏଥିରେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର ଓ ବସନ୍ତ ଋତୁଗୁଡ଼ିକର ସ୍ୱାଭାବିକ ବର୍ଣ୍ଣନା ଲଳିତ ପଦବିନ୍ୟାସରେ କରାଯାଇଛି। ଏଥିରେ ତାହେଲେ କ'ଣ ସବୁ ଋତୁଗୁଡ଼ିକର ବର୍ଣ୍ଣନା ବହୁତ ସୁନ୍ଦର ଭାବରେ ହେଇଛି। କେତେକ ବିଦ୍ୱାନ ଏଥିରେ କାଳିଦାସଙ୍କର ଅନ୍ୟ କାବ୍ୟ ଭଳି ହୃଦୟ କାବ୍ୟଶୈଳୀ ଓ ରମଣୀୟତା ନଥିବାରୁ ଏହା ପ୍ରକୃତ କାଳିଦାସଙ୍କ କୃତି ନୁହେଁ ବୋଲି କୁହନ୍ତି। ପରନ୍ତୁ ବହୁ ବିଦ୍ୱାନ ଏହାକୁ କାଳିଦାସଙ୍କର ଆଦ୍ୟ କୃତି ବୋଲି ସ୍ୱୀକାର କରିଛନ୍ତି। ପିଲାମାନେ, ଆପଣମାନେ ଖାଲି ସମସ୍ତେ ଏତିକି ମନେ ରଖିବେ, ଋତୁସଂହାର ହେଉଛି କାଳିଦାସଙ୍କର ପ୍ରଥମ କାବ୍ୟକୃତି। ଏଥିରେ 6ଟା ସର୍ଗ ଅଛି, 144ଟା ଶ୍ଲୋକ ଅଛି, 6ଟି ଋତୁ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ବାସ୍, ଏତିକି ମନେ ରଖିଲେ କାଫି। ତାପରେ ପିଲାମାନେ ଆମେ ଯିବା ମେଘଦୂତ। ମେଘଦୂତ ହେଉଛି ଗୋଟେ ଦୂତ କାବ୍ୟ, ହେଲା କି? ସେଥିରେ କ'ଣ କରାଯାଇଛି? ମେଘକୁ ଆପଣମାନେ ଜାଣିଥିବେ, ସେଥିରେ ମୁଁ ଏଥିରେ ପଢ଼େଇଲେ ଆପଣମାନେ ଜାଣିପାରିବେ। ଆଚ୍ଛା, ଏହାକୁ ଖଣ୍ଡକାବ୍ୟ ବା ଗୀତିକାବ୍ୟ କୁହାଯାଇଛି। ଏହା କବିଙ୍କର ଅନୁପମ କବି ପ୍ରତିଭାର ବିଳାସ ଅଟେ। ପୂର୍ବ ମେଘ ଓ ଉତ୍ତର ମେଘ ଭାବରେ ଏହା ଦୁଇ ଭାଗରେ ବିଭକ୍ତ। ପୂର୍ବ ମେଘରେ ରାମଗିରିରୁ ଆରମ୍ଭ କରି ଅଳକାପୁରୀ ପର୍ଯ୍ୟନ୍ତ ମାର୍ଗର ପ୍ରାକୃତିକ ସୁଷମା ବର୍ଣ୍ଣିତ ଥିବାବେଳେ ଉତ୍ତର ମେଘରେ ଯକ୍ଷର ଯକ୍ଷିଣୀ ପ୍ରତି ଥିବା ସନ୍ଦେଶକୁ ବର୍ଣ୍ଣନା କରାଯାଇଛି। ଧନପତି କୁବେରଙ୍କ ଦ୍ୱାରା ଅଭିଶପ୍ତ ଯକ୍ଷର ବିରହ ଗାଥା ଏଥିରେ ଲିପିବଦ୍ଧ ଅଛି। ସେ ଏକ ବର୍ଷ ଯାଏଁ ଅଭିଶପ୍ତ ହୋଇ ଅଳକାପୁରୀରୁ ବାସଚ୍ୟୁତ ହେଲେ ଓ ରାମଗିରିରେ ଆସି ନିର୍ବାସନ ଦଣ୍ଡ ଭୋଗିଲେ। ନବବିବାହିତ ଯକ୍ଷ ପତ୍ନୀର ବିରହରେ ଜର୍ଜରିତ ହୋଇ ଶେଷରେ ଅଚେତନ ମେଘକୁ ଚେତନବତ୍ ଚିନ୍ତା କରି ତା ଦ୍ୱାରା ପ୍ରାଣପ୍ରିୟା ନିକଟକୁ ସନ୍ଦେଶ ପ୍ରେରଣ କଲେ। ପ୍ରଥମେ ମେଘକୁ ଗମନ ମାର୍ଗ କଥା କହି ତାପରେ ପତ୍ନୀକୁ କି ସନ୍ଦେଶ ଦେବେ ତାହା ଶୁଣାଇଲେ। ଏହା ମେଘଦୂତର ବିଷୟବସ୍ତୁ, ଯାହା ମନ୍ଦାକ୍ରାନ୍ତ ଛନ୍ଦ ଓ ବିପ୍ରଲମ୍ଭ ଶୃଙ୍ଗାରରେ ପରିସ୍ଫୁଟ ହୋଇଛି। ତାହେଲେ ଏ ମେଘଦୂତରେ କ'ଣ ମନ୍ଦାକ୍ରାନ୍ତ ଛନ୍ଦ ଆଉ ବିପ୍ରଲମ୍ଭ ଶୃଙ୍ଗାରର ପରିସ୍ଫୁଟ ହୋଇଛି। ପୂର୍ବ ମେଘ ବାହ୍ୟ ପ୍ରକୃତିର ସୌନ୍ଦର୍ଯ୍ୟ ତଥା କମନୀୟତାର ଉଜ୍ଜ୍ୱଳ ପ୍ରଦର୍ଶନ ଥିଲାବେଳେ ଉତ୍ତର ମେଘ ମାନବ ହୃଦୟର ସୌନ୍ଦର୍ଯ୍ୟ ତଥା ଅଭିରାମତାର ବିମଳ ଚିତ୍ରଣ ଅଟେ। ଏହି କାବ୍ୟ ଉପରେ ପାଖାପାଖି 50ଟି ଟୀକା ହୋଇଥିବାରୁ ପ୍ରମାଣ ମିଳୁଥିବାରୁ ଏହାର ଲୋକପ୍ରିୟତା ଏଥିରୁ ଅନୁମେୟ। ମେଘଦୂତର ଶ୍ଲୋକ ସଂଖ୍ୟା ଉପରେ ସାମାନ୍ୟ ମତଭେଦ ଦେଖାଯାଏ। ତନ୍ମଧ୍ୟରୁ ମୋତିଲାଲ ବନାରସୀ ଦାସ ବନାରସୀରୁ 1952 ମସିହାରେ ପ୍ରକାଶିତ ମେଘଦୂତରେ ସମୁଦାୟ ଶ୍ଲୋକ ସଂଖ୍ୟା 125। ଏଥିରେ ପୂର୍ବ ମେଘରେ 65 ଓ ଉତ୍ତର ମେଘରେ 60ଟି ଶ୍ଲୋକ ଅଛି। ବାସ୍ତବିକ କାଳିଦାସଙ୍କର ଏହା ଏକ ଅନବଦ୍ୟ କୃତି। ପିଲାମାନେ, ଏଇଠି ମନେ ରଖନ୍ତୁ, ମେଘଦୂତରେ ଆମର ଏଠି ପ୍ରଧାନ ରସ ହେଇଗଲା ବିପ୍ରଲମ୍ଭ ଶୃଙ୍ଗାର, ଛନ୍ଦ ହେଉଛି ମନ୍ଦାକ୍ରାନ୍ତା, ଏଥିରେ ନାୟକ ହେଉଛନ୍ତି ଯକ୍ଷ, ତାଙ୍କୁ ହେମମାଳୀ ବି ମଧ୍ୟ କୁହାଯାଇଛି। ସେ ହେଉଛନ୍ତି ଧୀରଲଳିତ ନାୟକ। ନାୟିକା ହେଉଛନ୍ତି ଯକ୍ଷିଣୀ ବିଶାଳାକ୍ଷୀ ତାଙ୍କ ନାଁ ହେଲା। ସେ ହେଉଛନ୍ତି ସ୍ୱକୀୟ ପଦ୍ମିନୀ ନାୟିକା। ମେଘଦୂତର ଯଦି ଆମେ ମଙ୍ଗଳାଚରଣ ଦେଖିବା, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ଏଠି। ଆଉ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଏଠି ଯେଉଁ ମେଘଦୂତ ଅଛି ଏଥିରେ 115ଟା ଶ୍ଲୋକ ଅଛି। ପୂର୍ବ ମେଘରେ 63ଟା, ଉତ୍ତର ମେଘରେ 52ଟା, ମିଶିକି କେତେ 115ଟା ଶ୍ଲୋକ ଅଛି। ମେଘଦୂତରେ ଆମର 9ଟା ପ୍ରଦେଶ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଯଦି ନଦୀ ଦେଖିବା, 10ଟା ନଦୀ ବିଷୟରେ ଆଉ 8ଟି ପର୍ବତ ବିଷୟରେ ବର୍ଣ୍ଣନା କରାଯାଇଛି। ସେଇ ଯେଉଁ 9ଟି ଆମର ରହିଲା ପ୍ରଦେଶ କ'ଣ? ମାଳ ପ୍ରଦେଶ, ଦଶାର୍ଣ୍ଣ, ବିଦିଶା, ଉଜ୍ଜୟିନୀ, ଅବନ୍ତୀ ଦଶପୁର, ବ୍ରହ୍ମାବର୍ତ୍ତ, କୁରୁକ୍ଷେତ୍ର, ଅଳକାପୁରୀ। ଆମର ଯେଉଁ 10ଟି ନଦୀ ରହିଲା, ରେବା, ବେତ୍ରବତୀ, ନିର୍ବନ୍ଧ୍ୟା, ସିପ୍ରା, ଗନ୍ଧବତୀ, ଗମ୍ଭୀରା, ଚର୍ମଣ୍ବତୀ, ସରସ୍ୱତୀ, ଗଙ୍ଗା, ୟମୁନା। ଆମର ଯେଉଁ 8ଟି ପର୍ବତ ରହିଲା, ରାମଗିରି, ଆମ୍ରକୂଟ, ବିନ୍ଧ୍ୟାଚଳ, ନିଚେହି, ଦେବଗିରି, କନଖଳ, ହିମାଳୟ, କ୍ରୌଞ୍ଚ, କୈଳାସ। ଇଏ ଥିଲା ଆମର ପିଲାମାନେ ମେଘଦୂତ। ଏବେ ପିଲାମାନେ ଆମେ ଦେଖିବା କୁମାର ସମ୍ଭବ ବିଷୟରେ। ମହାକବି କାଳିଦାସ ଶିବପୁରାଣକୁ ଆଧାର କରି କୁମାର ସମ୍ଭବ ମହାକାବ୍ୟ ରଚନା କରିଛନ୍ତି। କୁମାରସ୍ୟ ସମ୍ଭବଃ କୁମାର ସମ୍ଭବଃ ତଦଧିକୃତ୍ୟ କୃତଂ କାବ୍ୟಂ କୁମାର ସମ୍ଭବମ୍। କୁମାର ହେଉଛି ଶିବ ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ। ସମ୍ଭବର ଅର୍ଥ ଉତ୍ପତ୍ତି। ଯେଉଁ କାବ୍ୟରେ କୁମାର କାର୍ତ୍ତିକେୟଙ୍କର ଜନ୍ମ ବିଷୟରେ କୁହାଯାଇଛି, ତାହାକୁ କୁମାର ସମ୍ଭବ କୁହାଯାଏ। ଏହି କାବ୍ୟରେ ଶିବ ପାର୍ବତୀଙ୍କ ବିବାହ, କାର୍ତ୍ତିକେୟଙ୍କ ଜନ୍ମ ଏବଂ ତାରକାସୁର ବଧ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାର ମୁଖ୍ୟ ରସ ଶୃଙ୍ଗାର ରସ ଅଟେ। ଏହି ମହାକାବ୍ୟରେ 17ଟି ସର୍ଗ ରହିଅଛି। ମହାକବି କାଳିଦାସ କୁମାର ସମ୍ଭବର ପ୍ରଥମ 8 ଗୋଟି ସର୍ଗ ଲେଖିଛନ୍ତି। ପରବର୍ତ୍ତୀ 9 ଗୋଟି ସର୍ଗ ଅନ୍ୟ କେହି ଲେଖିଥିବାର ଜଣାଯାଏ। ତାହେଲେ ଆମେ ଦେଖିବା ସେଇ ଯେଉଁ ସର୍ଗ 17ଟା ରହିଲା, କ'ଣ କ'ଣ ସବୁ ସର୍ଗରେ ବର୍ଣ୍ଣନା କରାଯାଇଛି ତାକୁ ପଢ଼ିବା। ଫାଷ୍ଟ ଦେଖିବା ପ୍ରଥମ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି। ଏହି ସର୍ଗରେ ହିମାଳୟ ପର୍ବତର ବର୍ଣ୍ଣନା କରାଯାଇଛି। ହିମାଳୟ ପର୍ବତରେ ଭଗବାନ ଶିବଙ୍କ ତପସ୍ୟା ଏବଂ ହିମାଳୟ ପର୍ବତରାଜଙ୍କ କନ୍ୟା ପାର୍ବତୀଙ୍କ ତପସ୍ୟାରତ ଭଗବାନ ଶିବଙ୍କ ପୂଜାର୍ଚ୍ଚନା ବିଷୟରେ ବର୍ଣ୍ଣନା କରାଯାଇଛି। ପିଲାମାନେ, ସତଟାଙ୍କ ସର୍ଗରେ କ'ଣ କ'ଣ ଆଲୋଚନା କରାଯାଇଛି, ସେ ବିଷୟରେ ସେଥିରେ କ'ଣ ବର୍ଣ୍ଣନା କରାଯାଇଛି, ଟିକେ ମନେ ରଖିଥିବେ। ତାପରେ ଯିବା ଦ୍ୱିତୀୟ ସର୍ଗରେ। ଏହି ସର୍ଗରେ ବ୍ରହ୍ମାଙ୍କର ବରରେ ବଳିୟାନ ହୋଇ ତାରକାସୁର ସ୍ୱର୍ଗରେ ପୀଡ଼ା ପ୍ରଦାନ କରିବା, ତାରକାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ଦେବତାମାନେ ବ୍ରହ୍ମାଙ୍କ ନିକଟରେ ଦୁଃଖ ଜଣାଇବା, ବ୍ରହ୍ମା ଶିବପୁତ୍ର କାର୍ତ୍ତିକେୟଙ୍କ ଦ୍ୱାରା ତାରକାସୁର ବଧ ହେବା କଥା ଦେବତାମାନଙ୍କ ନିକଟରେ ପ୍ରକାଶ କରିବା ବିଷୟରେ ବର୍ଣ୍ଣିତ ହୋଇଛି। ତାହେଲେ କ'ଣ ପ୍ରଥମ ସର୍ଗରେ ଆମର ସେଠି ହିମାଳୟ ବିଷୟରେ ବର୍ଣ୍ଣନା କରାହେଇଗଲା, ଆଉ ଶିବ ପାର୍ବତୀଙ୍କର ଯେଉଁ ସେଠି ଶିବଙ୍କ ପାଇଁ ତପସ୍ୟା କରୁଥିଲେ, ପାର୍ବତୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ପୂଜାର୍ଚ୍ଚନା ବିଷୟରେ। ଦ୍ୱିତୀୟ ସର୍ଗରେ କ'ଣ କହିଲା? ଏଠି ତାରକାସୁରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସେ ଯେଉଁ ଅତ୍ୟାଚାର କରୁଥିଲେ। ତାପରେ ଯିବା ତୃତୀୟ ସର୍ଗ। ବ୍ରହ୍ମାଙ୍କ ଠାରୁ ତାରକାସୁରର ବଧ ଉପାୟ ଜାଣି ଦେବରାଜ ଇନ୍ଦ୍ର ପାର୍ବତୀଙ୍କୁ ଲକ୍ଷ୍ୟ କରି ଭଗବାନ ଶିବଙ୍କ ହୃଦୟରେ ପୁଷ୍ପଶର ପ୍ରହାର କରିବା ପାଇଁ କାମଦେବ କନ୍ଦର୍ପକୁ ନିର୍ଦ୍ଦେଶ ଦେଲେ। କାମଦେବ କନ୍ଦର୍ପ ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ହିମାଳୟ ପର୍ବତକୁ ଯାଇ ତପସ୍ୟାରତ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପୁଷ୍ପଶର ନିକ୍ଷେପ କଲେ। ଭଗବାନ ଶିବଙ୍କ ଧ୍ୟାନଭଗ୍ନ ହୋଇଗଲା ଏବଂ ନିକଟରେ ତାଙ୍କୁ ପୂଜା କରୁଥିବା ପାର୍ବତୀଙ୍କ ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। କିନ୍ତୁ ପରକ୍ଷଣରେ ତାଙ୍କ ଚିତ୍ତଚାଞ୍ଚଲ୍ୟର କାରଣ ଜାଣିପାରି ନିଜର ତୃତୀୟ ଅଗ୍ନିନେତ୍ରକୁ ଉନ୍ମୋଚନ କରି କାମଦେବ କନ୍ଦର୍ପକୁ ଭସ୍ମ କରିଦେଲେ। ଦେବତାମାନେ ଏଥିରେ ବ୍ୟତିବ୍ୟସ୍ତ ହୋଇଗଲେ। ଏଭଳି ଅଘଟଣ ଦେଖି ପର୍ବତରାଜ ହିମାଳୟ ପାର୍ବତୀଙ୍କୁ ସେ ସ୍ଥାନରୁ ନେଇ ରାଜପ୍ରାସାଦକୁ ଚାଲିଗଲେ। ଇଏ ଥିଲା ପିଲାମାନେ ତୃତୀୟ ସର୍ଗ। ତାପରେ ଦେଖିବା ଚତୁର୍ଥ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି। ଚତୁର୍ଥ ସର୍ଗ। ଏହି ସର୍ଗରେ କାମଦେବ ଭସ୍ମୀଭୂତ ହୋଇଯାଆନ୍ତେ କାମଦେବଙ୍କ ପତ୍ନୀ ରତି ଦୁଃଖରେ କରୁଣ ବିଳାପ କରିବା ବିଷୟ ବର୍ଣ୍ଣିତ ହୋଇଛି। ପିଲାମାନେ, ଯଦି ପଚାରିଦେବ ରତି ବିଳାପ କେଉଁ ସର୍ଗ, ତ ଆପଣମାନେ ମାରିବେ ଚତୁର୍ଥ ସର୍ଗ। ଯେହେତୁ କାମଦେବ ସେଠି ତାଙ୍କର ଯେଉଁ ତୃତୀୟ ନେତ୍ର ଖୋଲିଥିବେ ଶିବ ଯେତେବେଳେ, ସେଥିରେ ସେ ଭସ୍ମ ହେଇଯାଇଥିବେ ନା, ସେ କ୍ରୋଧ କରିଥିବେ, ତ ସେଠି ତାଙ୍କ ସ୍ତ୍ରୀ ରତି ମାନେ ଦୁଃଖ ପ୍ରକାଶ କରିଥିବେ, କରୁଣ ବିଳାପ କରିଥିବେ, ତ ସେଇଟା ରତି ବିଳାପ ହେଉଛି ଚତୁର୍ଥ ସର୍ଗ। ତାପରେ ଦେଖିବା ପଞ୍ଚମ ସର୍ଗ। ପଞ୍ଚମ ସର୍ଗରେ କ'ଣ କଲା? ଏହି ସର୍ଗରେ ପାର୍ବତୀଙ୍କ କଠୋର ତପସ୍ୟା ଓ ଶିବଙ୍କ ପତି ରୂପେ ଲାଭ କରିବା ବିଷୟ ବର୍ଣ୍ଣିତ ହୋଇଛି। ଶିବଙ୍କ ପତି ରୂପେ ଲାଭ କରିବାର ବିଷୟଟା ଏଥିରେ ବର୍ଣ୍ଣିତ ହୋଇଛି। ତାପରେ ପିଲାମାନେ ଦେଖିବା ଷଷ୍ଠ ସର୍ଗ। ଷଷ୍ଠ ସର୍ଗ। ଏହି ସର୍ଗରେ ଶିବ ପାର୍ବତୀଙ୍କ ବିବାହ ନିମନ୍ତେ ବିବାହ ଦିବସ ସ୍ଥିରୀକୃତ ହୋଇଛି। ତାପରେ ଆସିଲା ସପ୍ତମ ସର୍ଗ। ଏହି ସର୍ଗରେ ଶିବ ପାର୍ବତୀଙ୍କ ବିବାହ ବିଷୟ ବର୍ଣ୍ଣିତ ହୋଇଛି। ଅଷ୍ଟମ ସର୍ଗ। ଏହି ସର୍ଗରେ ଶିବ ପାର୍ବତୀଙ୍କ ସମ୍ଭୋଗ ବିଷୟ ବର୍ଣ୍ଣନା କରାଯାଇଛି। ଏହା ସହିତ ବିଭିନ୍ନ ଉଦ୍ଦୀପ କବିଭାବର ମଧ୍ୟ ବର୍ଣ୍ଣନା କରାଯାଇଛି। ତାହେଲେ ସମ୍ଭୋଗ ବିଷୟରେ, ଶିବଙ୍କ ପାର୍ବତୀଙ୍କ ସମ୍ଭୋଗ ଅଷ୍ଟମ ସର୍ଗ। ଏବେ ଚାଲନ୍ତୁ ପିଲାମାନେ, ଆମେ ରଘୁବଂଶ ବିଷୟରେ ଆଲୋଚନା କରିବା। ରଘୁବଂଶ ମହାକାବ୍ୟରେ 19ଟି ସର୍ଗ ରହିଅଛି ଏବଂ ଏହାର ମୁଖ୍ୟ ରସ ବୀରରସ ଅଟେ। ମହାକବି କାଳିଦାସ ରାମାୟଣକୁ ଆଧାର କରି ରଘୁବଂଶ ମହାକାବ୍ୟ ରଚନା କରିଛନ୍ତି। ରଘୋଃ ବଂଶଃ ରଘୁବଂଶଃ ତଦଧିକୃତ୍ୟ କୃତଂ କାବ୍ୟଂ ରଘୁବଂଶମ୍। ଅର୍ଥାତ୍ ଯେଉଁ ମହାକାବ୍ୟରେ ରଘୁବଂଶୀୟ ରାଜାମାନଙ୍କର ବୀରତ୍ୱ ଏବଂ କବିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି, ତାହାକୁ ରଘୁବଂଶ ମହାକାବ୍ୟ କୁହାଯାଏ। ସୂର୍ଯ୍ୟବଂଶର ସର୍ବଶ୍ରେଷ୍ଠ ରାଜା ଥିଲେ ରଘୁ। ଯଦି ଆପଣମାନଙ୍କୁ ପଚାରିଦେବ ରଘୁବଂଶରେ କେଉଁ ବଂଶର ବର୍ଣ୍ଣନା କରାଯାଇଛି, ତାହେଲେ ସୂର୍ଯ୍ୟବଂଶ। ସେହି ମହାରାଜା ରଘୁଙ୍କ ନାମ ଅନୁସାରେ ସୂର୍ଯ୍ୟବଂଶର ଅନ୍ୟ ନାମ ରଘୁବଂଶ। ତାହେଲେ ଦେଖିବା ରଘୁବଂଶରେ କେଉଁ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି। ପ୍ରଥମ ସର୍ଗରେ ରଘୁବଂଶର ପ୍ରଥମ ସର୍ଗର ସୂର୍ଯ୍ୟବଂଶୀୟ ରାଜାମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟବଂଶରେ ଦିଲୀପ ନାମରେ ଜଣେ ପରାକ୍ରମଶାଳୀ ସଦାଚାରୀ ରାଜା ଥିଲେ। ତାଙ୍କର ସୁଦକ୍ଷିଣା ନାମରେ ଏକ ପତ୍ନୀ ଥିଲେ। ବିବାହ କରିବାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ରାଜାରାଣୀଙ୍କର କୌଣସି ସନ୍ତାନ ନ ହେବାରୁ ଏହାର କାରଣ ଜାଣିବା ପାଇଁ ରାଜା ଦିଲୀପ ଏବଂ ରାଣୀ ସୁଦକ୍ଷିଣା କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଗଲେ। କୁଳଗୁରୁ ବଶିଷ୍ଠ ଧ୍ୟାନ ବଳରେ ରାଜାଙ୍କର ଅପୁତ୍ରିକ ହେବାର କାରଣ ଜାଣିପାରି ରାଜାଙ୍କୁ ଜଣାଇଲେ ଏବଂ ପ୍ରତିକାର ସ୍ୱରୂପ ତାଙ୍କ ଆଶ୍ରମରେ ଥିବା କାମଧେନୁ ସୁରଭିଙ୍କ କନ୍ୟା କାମଧେନୁ ନନ୍ଦିନୀକୁ ସେବା କରି ସନ୍ତୁଷ୍ଟ କରିବା ପାଇଁ ରାଜା ଏବଂ ରାଣୀଙ୍କୁ ପରାମର୍ଶ ଦେଲେ। ରାଜା ଦିଲୀପ ଏବଂ ରାଣୀ ସୁଦକ୍ଷିଣା ମଧ୍ୟ କୁଳଗୁରୁ ବଶିଷ୍ଠଙ୍କ ଉପଦେଶ ଅନୁସାରେ କାମଧେନୁ ନନ୍ଦିନୀଙ୍କ ସେବା କରିବା ନିମନ୍ତେ ସେହି ଆଶ୍ରମରେ ଅବସ୍ଥାନ କଲେ। ଦ୍ୱିତୀୟ ସର୍ଗ।
ରାଜା ଦିଲୀପ ଏବଂ ରାଣୀ ସୁଦକ୍ଷିଣା ଅତ୍ୟନ୍ତ ନିଷ୍ଠାର ସହିତ କାମଧେନୁ ନନ୍ଦିନୀଙ୍କର ସେବା କଲେ। କାମଧେନୁ ନନ୍ଦିନୀ ମଧ୍ୟ ରାଜା ଦିଲୀପଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଅନନ୍ତ କୀର୍ତ୍ତିଶାଳୀ ସୂର୍ଯ୍ୟବଂଶର କର୍ତ୍ତା ବିଶ୍ୱବିଜୟୀ ପୁତ୍ର ଲାଭ କରିବା ନିମନ୍ତେ ବର ପ୍ରଦାନ କଲେ। ତାପରେ ଆସିଲା ପିଲାମାନେ ତୃତୀୟ ସର୍ଗ। ତୃତୀୟ ସର୍ଗରେ କ'ଣ ଦେଲା? କାମଧେନୁ ନନ୍ଦିନୀଙ୍କ ଆଶୀର୍ବାଦରୁ ରାଜା ଦିଲୀପଙ୍କ ଔରସରୁ ରାଣୀ ସୁଦକ୍ଷିଣା ରଘୁ ନାମରେ ମହାପରାକ୍ରମଶାଳୀ ସର୍ବଗୁଣ ସମ୍ପନ୍ନ ଏକଚକ୍ରବର୍ତ୍ତୀ ଲକ୍ଷଣଯୁକ୍ତ ପୁତ୍ର ସନ୍ତାନ ଲାଭ କଲେ। କାଳକ୍ରମେ ରଘୁ ବ୍ରହ୍ମଚର୍ଯ୍ୟାଶ୍ରମରେ ଗୁରୁକୁଳରେ ରହି ବିଦ୍ୟା ଗ୍ରହଣ କଲେ ଏବଂ ବିଦ୍ୟା ସମାପ୍ତ ପରେ ଗୃହସ୍ଥାଶ୍ରମରେ ପ୍ରବେଶ କରି ଯୁବରାଜ ପଦରେ ଅଭିଷିକ୍ତ ହେଲେ। ରାଜା ଦିଲୀପ 99 ଥର ଅଶ୍ୱମେଧ ଯଜ୍ଞ କରିସାରିଥିଲେ। ରାଜା ରଘୁଙ୍କୁ ଯୁବରାଜ ପଦରେ ଅଭିଷିକ୍ତ କଲା ପରେ ରାଜା ଦିଲୀପ 100ତମ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଲେ। ଦେବରାଜ ଇନ୍ଦ୍ର ଏଥିରେ ଈର୍ଷାନ୍ୱିତ ହୋଇ ଦିଲୀପଙ୍କର 100ତମ ଅଶ୍ୱଟିକୁ ଅପହରଣ କରି ନେଇଗଲେ। ପ୍ରଭାବଶାଳୀ ରାଜା ରଘୁ ଇନ୍ଦ୍ରଦେବ ଅଶ୍ୱକୁ ଅପହରଣ କରିଥିବାର ଜାଣି ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲେ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହେଲା। ଯୁଦ୍ଧରେ ରଘୁ ପରାଜିତ ହେଲେ ଏବଂ ଦେବରାଜ ଇନ୍ଦ୍ର ତାଙ୍କର ପରାକ୍ରମରେ ସନ୍ତୁଷ୍ଟ ହୋଇ କହିଲେ, ତୁମର ପିତା 100ତମ ଅଶ୍ୱମେଧ ଯଜ୍ଞର ଫଳଲାଭ କରିବେ ବୋଲି କହିଲେ। ତାପରେ ବାର୍ଦ୍ଧକ୍ୟ ସମୟ ଉପନୀତ ହୁଅନ୍ତେ ରାଜା ଦିଲୀପ ଏବଂ ରାଣୀ ସୁଦକ୍ଷିଣା ରାଜ୍ୟର ସମସ୍ତ ଭାର ରଘୁଙ୍କ ଉପରେ ନ୍ୟସ୍ତ କରି ବାନପ୍ରସ୍ଥ ଗମନ କଲେ। ତାପରେ ପିଲାମାନେ ଦେଖିବା ଚତୁର୍ଥ ସର୍ଗରେ କ'ଣ ହେଲା। ମହାପରାକ୍ରମଶାଳୀ ସମ୍ରାଟ ରଘୁଙ୍କ ଶାସନରେ ସମସ୍ତ ପ୍ରଜାମାନେ ରାଜ୍ୟରେ ଆନନ୍ଦରେ ବସବାସ କଲେ। ସମ୍ରାଟ ରଘୁ ବିଶ୍ୱଜିତ ଯଜ୍ଞ କରି ନିଜର ସର୍ବସ୍ୱ ସମ୍ପତ୍ତି ଦାନ କରିଥିଲେ। ପଞ୍ଚମ ସର୍ଗ। କୌତ୍ସ୍ୟ ନାମକ ଜଣେ ଶିଷ୍ୟ ବିଦ୍ୟା ସମାପ୍ତ କରିସାରିଲା ପରେ ଗୁରୁଙ୍କୁ 14 କୋଟି ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିବା ନିମନ୍ତେ ରାଜା ରଘୁଙ୍କର ଦ୍ୱାରସ୍ଥ ହେଲେ। ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ହରାଇଥିବା ରାଜା ରଘୁ କୁବେର ବିରୁଦ୍ଧରେ ଯୁଦ୍ଧ କରି ଧନ ଆଣିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତେ କୁବେର ତାଙ୍କ ପ୍ରାସାଦରେ ସ୍ୱର୍ଣ୍ଣମୁଦ୍ରା ବୃଷ୍ଟି କଲେ। ରାଜା ରଘୁ 14 କୋଟି ସ୍ୱର୍ଣ୍ଣମୁଦ୍ରା କୌତ୍ସ୍ୟକୁ ଦେଲେ ଏବଂ ଅବଶିଷ୍ଟ ସ୍ୱର୍ଣ୍ଣମୁଦ୍ରା ରାଜକୋଷରେ ରଖିଲେ। କୌତ୍ସ୍ୟ 14 କୋଟି ସ୍ୱର୍ଣ୍ଣମୁଦ୍ରା ପାଇ ପୁତ୍ର ସନ୍ତାନଟିଏ ଲାଭ କରନ୍ତୁ ବୋଲି ରାଜା ରଘୁଙ୍କୁ ଆଶୀର୍ବାଦ ଦେଲେ। ତାପରେ ସମ୍ରାଟ ରଘୁଙ୍କର ଅଜ ନାମରେ ମହାପରାକ୍ରମଶାଳୀ ପୁତ୍ରଟିଏ ଜନ୍ମ ହେଲା। ତାପରେ ଅଜୟ ଯୌବନାବସ୍ଥାରେ ଉପନୀତ ହୁଅନ୍ତେ ଇନ୍ଦୁମତୀ ସ୍ୱୟଂବର ସଭାରେ ଯୋଗଦାନ କଲେ। ଇଏ ଥିଲା ପଞ୍ଚମ ସର୍ଗ। ତାପରେ ଦେଖିବା ପିଲାମାନେ ଷଷ୍ଠ ସର୍ଗ। ଇନ୍ଦୁମତୀ ସ୍ୱୟଂବର ସଭାରେ ଇନ୍ଦୁମତୀଙ୍କର ଅଜଙ୍କ ସହିତ ବିବାହ ବିଷୟ ବର୍ଣ୍ଣିତ ହୋଇଛି। ତାପରେ ଦେଖିବା ସପ୍ତମ ସର୍ଗ। ତାହେଲେ ଷଷ୍ଠ ସର୍ଗରେ କ'ଣ ହେଲା? ତାଙ୍କର ବିବାହ ବର୍ଣ୍ଣିତ ହୋଇଛି। କାହାର? ଇନ୍ଦୁମତୀ ସ୍ୱୟଂବର, ଅଜଙ୍କ ସହିତ ଯେଉଁ ବିବାହ ବିଷୟରେ। ତାପରେ ସବୁ ଆଶା କରୁଥିବା ରାଜାମାନେ ମାର୍ଗରେ ଇନ୍ଦୁମତୀଙ୍କ ବିବାହ କରି ଅଯୋଧ୍ୟାକୁ ପ୍ରସ୍ଥାନ କରୁଥିବା ଅଜଙ୍କୁ ପ୍ରତିରୋଧ କଲେ ମଧ୍ୟ ଅଜ ସେମାନଙ୍କ ପ୍ରତିହତ କରି ରାଜଧାନୀରେ ପ୍ରବେଶ କଲେ। ବାର୍ଦ୍ଧକ୍ୟ ସମୟ ଉପନୀତ ହୁଅନ୍ତେ ସମ୍ରାଟ ରଘୁ ଅଜଙ୍କୁ ରାଜ୍ୟଭାର ଅର୍ପଣ କଲେ। ତାପରେ ଦେଖିବା ଅଷ୍ଟମ ସର୍ଗ। ଅଜଙ୍କର ରାଜ୍ୟ ଶାସନ, ଇନ୍ଦୁମତୀଙ୍କ ଗର୍ଭରୁ ଦଶରଥଙ୍କ ଜନ୍ମ। ଏକଦା ଉଦ୍ୟାନରେ ଭ୍ରମଣ କରୁଥିବା ଅବସ୍ଥାରେ ପାରିଜାତ ପୁଷ୍ପମାଳା ଇନ୍ଦୁମତୀଙ୍କ ବକ୍ଷରେ ପଡ଼ନ୍ତେ ଇନ୍ଦୁମତୀଙ୍କର ମୃତ୍ୟୁ ହୁଏ। ଇନ୍ଦୁମତୀଙ୍କର ମୃତ୍ୟୁର 8 ବର୍ଷ ପରେ ରାଜା ଅଜ ମଧ୍ୟ ସ୍ୱର୍ଗଲୋକ ଗମନ କଲେ। ତାପରେ ଦେଖିବା ନବମ ସର୍ଗ। ଦଶରଥଙ୍କର ରାଜସିଂହାସନ ଆରୋହଣ ଏବଂ ରାଜ୍ୟ ଶାସନ। ଏକଦା ଅରଣ୍ୟକୁ ମୃଗୟା କରିବାକୁ ଯାଇଥିବା ଦଶରଥଙ୍କ ଦ୍ୱାରା ଶବ୍ଦଭେଦ ବାଣ ପ୍ରୟୋଗ ପରେ ଶ୍ରବଣ କୁମାରଙ୍କର ବଧ ଏବଂ ଶ୍ରବଣ କୁମାରଙ୍କର ଅନ୍ଧ ପିତାମାତାଙ୍କର ଦଶରଥକୁ ଅଭିଶାପ ପ୍ରଦାନ ବିଷୟ ବର୍ଣ୍ଣିତ ହୋଇଛି। ତାପରେ ଦଶମ ସର୍ଗ। ଦଶରଥଙ୍କର ତିନି ରାଣୀ ଗର୍ଭରୁ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କର ଜନ୍ମ ବିଷୟ ବର୍ଣ୍ଣନା କରାଯାଇଛି। ଏକାଦଶ ସର୍ଗ। ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା ନିମନ୍ତେ ରାମ ଲକ୍ଷ୍ମଣଙ୍କର ବିଶ୍ୱାମିତ୍ରଙ୍କ ସହିତ ବିଶ୍ୱାମିତ୍ରଙ୍କ ଆଶ୍ରମକୁ ଆଗମନ, ସୀତା ବିବାହ ଏବଂ ପରଶୁରାମଙ୍କ ଗର୍ବ ଖଣ୍ଡନ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱାଦଶ ସର୍ଗ। କୈକେୟୀଙ୍କର ଦଶରଥଙ୍କୁ ପୂର୍ବ ପ୍ରତିଶ୍ରୁତ ଦୁଇଟି ବର ଭିକ୍ଷା କରିବା ଦ୍ୱାରା ରାମଚନ୍ଦ୍ରଙ୍କର ସୀତା ଏବଂ ଲକ୍ଷ୍ମଣଙ୍କ ସହିତ 14 ବର୍ଷ ବନଗମନ। ଦଶରଥଙ୍କର ଆସନ୍ତାକାଲି ରାମଚନ୍ଦ୍ରଙ୍କୁ ରାଜ୍ୟାଭିଷେକ କରିବା ନିମନ୍ତେ ଘୋଷଣା।
ମନ୍ଥରାର ଚକ୍ରାନ୍ତରେ କୈକେୟୀଙ୍କର ଦଶରଥଙ୍କୁ ପୂର୍ବ ପ୍ରତିଶ୍ରୁତ ଦୁଇଟି ବରଭିକ୍ଷା, ରାମଚନ୍ଦ୍ର 14 ବର୍ଷ ବନବାସ କରିବେ ଆଉ ଭରତ କ'ଣ ଅଯୋଧ୍ୟାର ରାଜସିଂହାସନରେ ବସିବେ। ପିତୃସତ୍ୟ ପାଳନ କରିବା ନିମନ୍ତେ ରାମଚନ୍ଦ୍ରଙ୍କ ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ବନଗମନ, ବଣରେ ରାବଣ ଦ୍ୱାରା ସୀତାହରଣ, ରାମଚନ୍ଦ୍ରଙ୍କର ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ, ବାନର ସେନା ସହିତ ଲଙ୍କାପୁରୀ ଗମନ, ରାମ ରାବଣ ଯୁଦ୍ଧ, ଯୁଦ୍ଧରେ ରାବଣର ବଧ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ରାମଚନ୍ଦ୍ର ବିଭୀଷଣଙ୍କ ଲଙ୍କାରେ ରାଜା ରୂପରେ ରାଜସିଂହାସନରେ ଅଭିଷିକ୍ତ କରାଇଲେ। ତାପରେ ପିଲାମାନେ ଆସିଲେ ତ୍ରୟୋଦଶ ସର୍ଗ। ତ୍ରୟୋଦଶ ସର୍ଗରେ କ'ଣ ବର୍ଣ୍ଣନା କରାଗଲା? ରାମଚନ୍ଦ୍ରଙ୍କର ସୀତା, ଲକ୍ଷ୍ମଣ ପ୍ରଭୃତିଙ୍କ ସହ ଲଙ୍କା ନଗରକୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆସିଲା ଚତୁର୍ଦ୍ଦଶ ସର୍ଗ। ଚତୁର୍ଦ୍ଦଶ ସର୍ଗରେ କ'ଣ ବର୍ଣ୍ଣନା କରାଗଲା? ରାମଚନ୍ଦ୍ରଙ୍କର ଅଯୋଧ୍ୟା ରାଜସିଂହାସନରେ ପୁନଃ ରାଜ୍ୟାଭିଷେକ, ସୀତାଙ୍କ ଲୋକାପବାଦ, ସୀତା ନିର୍ବାସନ ଏବଂ ଲବକୁଶଙ୍କ ଜନ୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ପଞ୍ଚଦଶ ସର୍ଗ। ଶତ୍ରୁଘ୍ନ ଦ୍ୱାରା ଲବଣାସୁର ବଧ, ଶମ୍ବୁକ ବଧ, ଲବକୁଶଙ୍କର ରାମାୟଣ ଗାନ, ସୀତାଙ୍କର ପାତାଳପୁର ଗମନ ଏବଂ ଶେଷରେ ରାମ ଲକ୍ଷ୍ମଣଙ୍କର ମଧ୍ୟ ଇହଲୀଳା ସମ୍ବରଣ ବିଷୟ ବର୍ଣ୍ଣିତ ହୋଇଛି। ପିଲାମାନେ, ଏଇ ଯେଉଁ ସର୍ଗରେ ମୁଁ ଯାହା କହୁଛି, ତୁମେମାନେ ମାନେ ଟିକେ ଟିକେ ସର୍ଟରେ ଲେଖିଦେବ, କାହିଁକିନା ପକେଇଦେବ। ଧର ଆପଣମାନଙ୍କୁ ସମସ୍ତଙ୍କ କୋଶ୍ଚିନ୍, ଲବଣାସୁର ବଧ କେଉଁ ସର୍ଗରେ ହେଇଛି? ତୁମେ ସିନା ପଢ଼ିଥିଲେ ଜାଣିବ। ତ ତୁମେ ଯଦି ପଢ଼ିଥିବ, ସାଙ୍ଗେ ସାଙ୍ଗେ କ'ଣ ଲେଖିବ? ପଞ୍ଚଦଶ ସର୍ଗ। ତାର ଶତ୍ରୁଘ୍ନ ଦ୍ୱାରା ଲବଣାସୁର ବଧ କେଉଁ ସର୍ଗରେ ହେଇଛି, ତୁମେ ପଢ଼ିଛ, ସାଙ୍ଗେ ସାଙ୍ଗେ ଲେଖିପାରିବ ପଞ୍ଚଦଶ ସର୍ଗ। ଯଦି ନ ପଢ଼ିଥିବ, କ'ଣ ଲେଖିବ ସେଠି? ତ ଟିକେ ସର୍ଗରେ ଯାହା କହୁଛି, ତୁମେ ଟିକେ ଟିକେ ଖାତାରେ ଲେଖିଦେଇଥିବ। ତାପରେ ରହିଲା ଷୋଡ଼ଶ ସର୍ଗ। ଦେଖିବା ଷୋଡ଼ଶ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି। ରାମଚନ୍ଦ୍ରଙ୍କ ପୁତ୍ର କୁଶଙ୍କର କୁଶବତୀ ରାଜ୍ୟର ରାଜସିଂହାସନ ଆରୋହଣ ଏବଂ ନାଗକୁମୁଦର ଭଉଣୀ କୁମୁଦବତୀଙ୍କ ସହିତ କୁଶଙ୍କର ବିବାହ ବର୍ଣ୍ଣିତ ହୋଇଛି। ସପ୍ତଦଶ ସର୍ଗ। କୁଶ ଏବଂ କୁମୁଦବତୀଙ୍କ ପୁତ୍ର ଅତିଥି କୁଶଙ୍କ ପରେ ରାଜସିଂହାସନରେ ଅଧିଷ୍ଠ ହେଲେ। କାଳକ୍ରମେ ଦୁର୍ଜୟ ରାକ୍ଷସ ଦ୍ୱାରା ଅତିଥି ପରାସ୍ତ ଏବଂ ନିହତ ହେଲେ। ଅଷ୍ଟାଦଶ ସର୍ଗ। ଏହି ସର୍ଗରେ ଅତିଥିଙ୍କ ଉପରେ ରଘୁବଂଶରେ 21 ଜଣ ଉତ୍ତରାଧିକାରୀ ବିଷୟରେ ବର୍ଣ୍ଣନା କରାଯାଇଛି। ସର୍ବଶେଷ ନରପତି ହେଉଛନ୍ତି ସୁଦର୍ଶନ। ତାପରେ ଆସିଲା ଊନବିଂଶ ସର୍ଗ। ରାଜା ସୁଦର୍ଶନଙ୍କ ପୁତ୍ର ଥିଲେ ଅଗ୍ନିବର୍ଣ୍ଣ। ସେ ବିଳାସପ୍ରିୟ ହୋଇଥିବାରୁ ରାଜ୍ୟ ଶାସନ ପାଇଁ ଅଧିକ ସମୟ ଦେଇପାରିଲେ ନାହିଁ। ହଠାତ୍ ତାଙ୍କର ମୃତ୍ୟୁ ହେଲା। ତାଙ୍କର ଗର୍ଭପତ୍ନୀ ରାଜସିଂହାସନ ଆରୋହଣ କଲେ। ତାଙ୍କର ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ସେ ରାଜ୍ୟ ଶାସନ କରୁଥିଲେ। ଇଏ ଥିଲା ପିଲାମାନେ ଆମର ରଘୁବଂଶ ବିଷୟରେ। ଆପଣମାନେ ଟିକେ ସଂକ୍ଷିପ୍ତ ମନେ ରଖିବେ, ରଘୁବଂଶରେ 19ଟା ସର୍ଗ ରହିଲା। ନାୟକ ରାମ, ନାୟିକା ହେଉଛନ୍ତି ସୀତା। ତାଙ୍କର ରୀତି ହେଉଛି ବୈଦର୍ଭୀ ରୀତି, ରସ ଶୃଙ୍ଗାର ରସ। ଆଉ ସର୍ଗଗୁରା ତ ଆପଣମାନଙ୍କୁ ସବୁ କହିଲେ, ଟିକେ ମନେ ରଖିଥିବେ। ଆଉ ଏବେ ଚାଲନ୍ତୁ ଦେଖିବା ଅଭିଜ୍ଞାନ ଶାକୁନ୍ତଳମରେ କ'ଣ ବର୍ଣ୍ଣନା କରାଯାଇଛି। ଅଭିଜ୍ଞାନ ଶାକୁନ୍ତଳମ ମହାକବି କାଳିଦାସଙ୍କର ଏକ ପୂର୍ଣ୍ଣ ବିକଶିତ ପୁଷ୍ପ ଅଟେ। ଏହି ନାଟକଟି 7 ଅଙ୍କ ବିଶିଷ୍ଟ। ଏଥିରେ ତାହେଲେ କେତେଟା ଅଙ୍କ ରହିଲା ପିଲାମାନେ? ଅଭିଜ୍ଞାନ ଶାକୁନ୍ତଳମରେ 7ଟି ଅଙ୍କ ଅଛି। ଏହି ନାଟକରେ ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କର ପ୍ରଣୟ କାହାଣୀ ବର୍ଣ୍ଣନା କରାଯାଇଛି। ମହାଭାରତର ଆଦିପର୍ବରେ ବର୍ଣ୍ଣିତ ଶକୁନ୍ତଳାପାଖ୍ୟାନ ଏବଂ ପଦ୍ମପୁରାଣର ସ୍ୱର୍ଗଖଣ୍ଡରେ ବର୍ଣ୍ଣିତ ଶକୁନ୍ତଳାପାଖ୍ୟାନକୁ ଆଧାର କରି ମହାକବି କାଳିଦାସ ଏହି ନାଟକଟିକୁ ରଚନା କରିଛନ୍ତି। ଏଥିରେ ତ ଆପଣମାନେ ଜାଣିଥିବେ, ଏଥିରେ ହେଉଛନ୍ତି ଦୁଷ୍ୟନ୍ତ ଆଉ ଶକୁନ୍ତଳାଙ୍କର ପ୍ରେମ କାହାଣୀ ବିଷୟରେ ଏଥିରେ ବର୍ଣ୍ଣନା କରାଯାଇଛି ବହୁତ ସୁନ୍ଦର ଭାବରେ। କେଉଁ କେଉଁ ଯେଉଁ 7ଟା ଅଙ୍କ ଅଛି, ତାକୁ ପ୍ରଥମ ଅଙ୍କକୁ କ'ଣ କୁହାଯାଏ, ସବୁ ଅଙ୍କକୁ ମୁଁ କହିଦେଉଛି, ଟିକେ ମନେ ରଖିଥିବେ। ଏଥିରେ ପ୍ରଥମ ଅଙ୍କକୁ କୁହାଯାଇଛି ଆଶ୍ରମ ପ୍ରବେଶ, ଦ୍ୱିତୀୟ ଅଙ୍କକୁ କୁହାଯାଇଛି ଆଶ୍ରମ ନିବେଶ, ତୃତୀୟ ଅଙ୍କକୁ କୁହାଯାଇଛି ମେଳନାଙ୍କ, ଚତୁର୍ଥ ଅଙ୍କକୁ କୁହାଯାଇଛି କନ୍ୟା ବିଦାୟ, ପଞ୍ଚମ ଅଙ୍କକୁ କୁହାଯାଇଛି ପ୍ରତ୍ୟାଖ୍ୟାନ, ଷଷ୍ଠ ଅଙ୍କକୁ ପଶ୍ଚାତାପ, ସପ୍ତମ ଅଙ୍କକୁ ପୁନର୍ମିଳନ। ଯେଉଁ ପ୍ରଥମ ଅଙ୍କକୁ ଆଶ୍ରମ ପ୍ରବେଶ କହିଛି, କାହିଁକିନା ସେତେବେଳେ ଦୁଷ୍ୟନ୍ତ ଆସିଥିବେ ଆଶ୍ରମରେ, ଏମିତି ସେ ଆସିଥିବେ ଆକ୍ଚୁଆଲି ମୃଗୟା ଇଏ କରିବା ପାଇଁ। ସେଠି ସେ ଦେଖିଥିବେ ଶକୁନ୍ତଳା ଏତେ ସୁନ୍ଦର ଥିବେ, ତାଙ୍କୁ ଦେଖିକି ସେ ତାଙ୍କ ପଛେ ପଛେ ଆସିଥିବେ ଆଶ୍ରମକୁ। ସେଥିପାଇଁ ଏଠି ଆଶ୍ରମ ପ୍ରବେଶ ହେଇଛି। ଆଶ୍ରମରୁ ଯେତେବେଳେ ବାହାରି ଯାଇଥିବେ, ଯେହେତୁ ତାଙ୍କର ସେ ଆସିଥିବ ସେଠୁ ରାଜଦରବାରରୁ ଖବର ଆସିଥିବ ସେଠିକି ଯିବା ପାଇଁ, ବାହାରି ଯାଇଛନ୍ତି ସେଠି ଆଶ୍ରମ ନିର୍ଦ୍ଦେଶ। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ସେଥିରେ ଫୁଲ୍ ଷ୍ଟୋରିଟା ଆଣିବି। ଗୋଟେ ଟିକେ ଟିକେ ସଂକ୍ଷିପ୍ତରେ କହିଦେଉଛି।
ତୃତୀୟ ଅଙ୍କରେ ତାଙ୍କ ପୁନର୍ମିଳନ, ସେଇଥିରେ ମିଳନାଙ୍କ ଲେଖା ହେଇଛି ସେଥିପାଇଁ। ଚତୁର୍ଥ ଅଙ୍କରେ ତାଙ୍କର ଗାନ୍ଧର୍ବ ବିବାହ ହେଇଛି, ସେଥିପାଇଁ ସେଇଟା କନ୍ୟା ବିଦାୟ ଅଙ୍କ ହେଇଛି। ପଞ୍ଚମ ଅଙ୍କରେ ସେ ଯେହେତୁ ତାଙ୍କୁ ଗୋଟେ ମୁଦି ଦେଇଥିବେ, ସେ ମୁଦିଟି ହଜି ଯାଇଥିବ। ସେ ଦୁର୍ବାସା ସେ ଯେତେବେଳେ ଥିବେ, ଇଏ ତ ପଳେଇଲେ, ତାଙ୍କର ବିବାହ ହେଲା ପରେ ପଳେଇଥିବେ ରାଜ୍ୟକୁ, ସେଠି ତାଙ୍କ କଥା ଭାବୁଥିବେ ଶକୁନ୍ତଳା। ସେଇ ସମୟରେ ଦୁର୍ବାସା ଋଷି ଆସିଥିବେ, ଇଏ ତାଙ୍କ ପ୍ରତି ଆଉ ଧ୍ୟାନ ଦେଇନଥିବେ। ସେ କୋପ କରି ତାଙ୍କୁ ଅଭିଶାପ ଦେଇଥିବେ, ଯାହା କଥା ଭାବୁଛ ସିଏ ତୁମକୁ ଭୁଲିଯିବ, ତୁମକୁ ଚିହ୍ନି ପାରିବନି। ତ ସେଇ ଅଭିଶାପଟା ତାଙ୍କ ଉପରେ ପଡ଼ିଯାଇଥିବ। ସେ ସେଇଆକୁ ଯେତେବେଳେ ଯାଇଥିବେ ରାଜାଙ୍କ ପାଖକୁ, ରାଜା ତାଙ୍କୁ ଚିହ୍ନି ପାରିନଥିବେ, ଫେରେଇ ଦେଇଥିବେ। ପଞ୍ଚମ ଅଙ୍କରେ ସେଇଟା ହେଉଛି ପ୍ରତ୍ୟାଖ୍ୟାନ। ତାପରେ ତାଙ୍କର ସେଠୁ ସେ ମୁଦିଟା ଯେଉଁ ଗଳି ପଡ଼ିଥିବ ସେ ଯେଉଁ ନଈରେ, ତାକୁ ଗୋଟେ ମାଛଟେ ଖାଇ ଦେଇଥିବ। ତାକୁ ସେଠୁ ସେ ମାଛ ପେଟରୁ ସେ ମୁଦିଟା ଆସି ରାଜାଙ୍କ ପାଖରେ ପହଞ୍ଚିବ। ସେ ନିଜେ ଇଏ ଆଣିକି ଦେଇଥିବ, ଯେହେତୁ ତାରେ ଚକ୍ରବର୍ତ୍ତୀ ଚିହ୍ନ ଥିବ, ଆଣିକି ଦେଇଥିବେ। ତ ସେ ମୁଦିଟାକୁ ଦେଖିଲା ପରେ ରାଜାଙ୍କର ସବୁ କଥା ମନେ ପଡ଼ିଯାଇଥିବ ଷଷ୍ଠ ଅଙ୍କରେ। ସେଥିପାଇଁ ସେ ପଶ୍ଚାତାପ କରିଥିବେ, ମୁଁ ଏମିତି ଶକୁନ୍ତଳାଙ୍କୁ କହିକି ବିଦା କରିଦେଇଥିଲି। ସେଥିପାଇଁ ଷଷ୍ଠ ଅଙ୍କର ନାମ ପଶ୍ଚାତାପ ଅଙ୍କ। ସପ୍ତମ ଅଙ୍କରେ ପୁଣି ଥରେ ତାଙ୍କର ମିଳନ ହେଇଥିବ, ତ ସେଥିପାଇଁ ସପ୍ତମ ଅଙ୍କକୁ ପୁନର୍ମିଳନ ଅଙ୍କ କୁହାଯାଇଛି। ଅଭିଜ୍ଞାନ ଶାକୁନ୍ତଳମ୍ ଯଦି ଦେଖିବା, ଏଥିରେ ହେଉଛି ପ୍ରଧାନ ରସ ହେଉଛି ସମ୍ଭୋଗ ଶୃଙ୍ଗାର। ଏଥିରେ ଅଳଙ୍କାର ହେଉଛି ଉପମା, ରୀତି ହେଉଛି ବୈଦର୍ଭୀ। ନାୟକ ଦୁଷ୍ୟନ୍ତ ହେଉଛନ୍ତି ଧୀରୋଦାତ୍ତ ନାୟକ। ତାଙ୍କର ହେଉଛି ହସ୍ତିନାପୁର, ତାଙ୍କର ସେ ହେଉଛନ୍ତି ହସ୍ତିନାପୁରର ରାଜା। ନାୟିକା ହେଉଛନ୍ତି ଶକୁନ୍ତଳା, ମୁଗ୍ଧା ନାୟିକା। ଆଉ ଏଥିରେ ହେଉଛି ଅଭିଜ୍ଞାନ ଶାକୁନ୍ତଳମରେ ବିଦୂଷକ ହେଉଛନ୍ତି ମାଳବ୍ୟ। ଆଉ ଆମେ ଯଦି ଦେଖିବା ଶକୁନ୍ତଳାଙ୍କର ମାତା ପିତା କିଏ, ସେ ହେଉଛନ୍ତି ମେନକା ଆଉ କଣ୍ୱ। ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଣିବି, ଆପଣମାନେ ଟିକେ, ମୁଁ ଏଇଟା ପରୀକ୍ଷା ପାଇଁ ଏଥିରେ ଜଲ୍ଦି ଜଲ୍ଦି ଭିଡ଼ିଓଟା କରିଦେଉଛି, ତାପରେ ମୁଁ ସବୁ ବିଷୟର ବଡ଼ ଆକାରରେ ଭିଡ଼ିଓ କରିକି ଆଣିବି। ତେବେ ଟିକେ ଯାହା କହୁଛି ଆପଣ ଟିକେ ଲେଖିଦେଉଥିବେ। ତାପରେ କିନ୍ତୁ ତାଙ୍କ ପାଳିତ ପିତା ଯଦି ଆମେ ଦେଖିବା, ସେ ହେଉଛନ୍ତି ଶକୁନ୍ତଳା ପାଳିତ ପିତା ହେଉଛନ୍ତି କଣ୍ୱ। ଆଉ ଆମର କଣ୍ୱଙ୍କର ଦୁଇ ଜଣ ଶିଷ୍ୟ ଥିଲେ, ହେଲେ ସାରଙ୍ଗରବ, ସାରଙ୍ଗଦୂତ। ଏତିକି ହେଉଛି ପିଲାମାନେ, ଏତିକି ମନେ ରଖିଥାନ୍ତୁ। ଆଉ ତାଙ୍କ ପୁତ୍ର ତ ଆପଣମାନେ ସମସ୍ତେ ଜାଣିଥିବେ ଭରତ, ତାଙ୍କୁ ସର୍ବଦମନ ବି କୁହାଯାଇଛି। ଇଏ ଥିଲା ଅଭିଜ୍ଞାନ ଶାକୁନ୍ତଳମ। ଏବେ ପିଲାମାନେ ଆମେ ଦେଖିବା ମାଳବିକାଗ୍ନିମିତ୍ରମ। ମାଳବିକାଗ୍ନିମିତ୍ରମ ନାଟକରେ ଶୃଙ୍ଗବଂଶୀୟ ରାଜା ଅଗ୍ନିମିତ୍ର ଓ ମାଳବିକାର ପ୍ରଣୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ 5ଟି ଅଙ୍କ ଅଛି। ଏହାର ପ୍ରଧାନ ରସ ହେଉଛି କ'ଣ ପିଲାମାନେ? ଶୃଙ୍ଗାର ରସ। ନାୟକ ନାୟିକା କିଏ ଟିକେ ଦେଖିଦେବା ଏଥିରେ। ଏଥିରେ ନାୟକ ହେଉଛନ୍ତି ଅଗ୍ନିମିତ୍ର ଆଉ ନାୟିକା ହେଉଛନ୍ତି ମାଳବିକା। ତାପରେ କଞ୍ଚୁକି ଯଦି ଦେଖିବା ମୌଦଲ୍ୟ। ଏଥିରେ ନାଟ୍ୟାଚାର୍ଯ୍ୟ ହେଉଛନ୍ତି ଗଣଦାସ। ଏଇଟା ଉପଜୀବ୍ୟ କ'ଣ? ମାଳବିକାଗ୍ନିଟା କାହାର ଉପଜୀବ୍ୟ? ଐତିହାସିକ କାବ୍ୟମ। ଏଥିରେ କନିଷ୍ଠ ନାୟିକା ହେଉଛନ୍ତି ଇରାବତୀ, ବିଦୂଷକ ହେଉଛନ୍ତି ଗୌତମ। ଏଥିରେ ଯଦି ଆମେ ଶ୍ଲୋକ ସଂଖ୍ୟା ଦେଖିବା, 96ଟା ଶ୍ଲୋକ ଅଛି। ଅଙ୍କ କେତେଟା? 5ଟା ଅଙ୍କ, 96ଟା ଶ୍ଲୋକ। ଠିକ୍ ଅଛି ପିଲାମାନେ। ତାପରେ ଚାଲନ୍ତୁ ଦେଖିବା ବିକ୍ରମବଂଶୀୟମ। ମହାକବି କାଳିଦାସଙ୍କ ଦ୍ୱାରା ରଚିତ ବିକ୍ରମବଂଶୀୟ ତ୍ରୋଟକ ଶ୍ରେଣୀୟ ରୂପକ ଅଟେ। ମହାକବି କାଳିଦାସ ଋଗ୍ବେଦରେ ଥିବା ପୁରୁରବା ଉର୍ବଶୀ ଆଖ୍ୟାନକୁ ଆଧାର କରି ଉକ୍ତ ବିକ୍ରମବଂଶୀୟ ତ୍ରୋଟକଟିକୁ ରଚନା କରିଛନ୍ତି। ଏଥିରେ ଲୌକିକ ନାୟକ ବିକ୍ରମ ଉପାଧିଧାରୀ ପୁରୁରବା ଏବଂ ଅଲୌକିକ ନାୟିକା ଅପ୍ସରା ଉର୍ବଶୀଙ୍କର ପ୍ରଣୟ କାହାଣୀ ବର୍ଣ୍ଣନା କରାଯାଇଛି। ଏଥିରେ 5ଟି ଅଙ୍କ ରହିଅଛି ଏବଂ ଏହାର ମୁଖ୍ୟ ରସ ଶୃଙ୍ଗାର ରସ ଅଟେ। ବିକ୍ରମବଂଶରେ 5ଟା ଅଙ୍କ ଅଛି। ଆର ଯଦି ଆମେ ଦେଖିବା, ଏଇଟା ତ୍ରୋଟକ। ଏଇଟା ଉପଜୀବ୍ୟ ହେଉଛି ପୁରୁରବା ଉର୍ବଶୀ ଆଖ୍ୟାନ। ଏଥିରେ ନାୟକ ହେଉଛନ୍ତି ପୁରୁରବା ବା ବିକ୍ରମ। ସେ ହେଉଛନ୍ତି ଚନ୍ଦ୍ରବଂଶୀ ପ୍ରତିଷ୍ଠାନ ଦେଶର ରାଜା। କିଏ? ପୁରୁରବା ବା ବିକ୍ରମ ଯିଏ। ନାୟିକା ହେଉଛନ୍ତି ଉର୍ବଶୀ। ବିଦୂଷକ ହେଉଛନ୍ତି ମାଣବକ। ଏଥିରେ ରସ ଯଦି ଦେଖିବା, ବିପ୍ରଲମ୍ଭ ଶୃଙ୍ଗାର। ରୀତି ହେଉଛି ବୈଦର୍ଭୀ ରୀତି। କଞ୍ଚୁକି ହେଉଛନ୍ତି ଲାତବ୍ୟ। ଇଏ ଥିଲା ପିଲାମାନେ ଆମର 7ଟା ଅଙ୍କ ପ୍ରସିଦ୍ଧ କୃତି କାହାର? କାଳିଦାସଙ୍କର। ଏବେ ପିଲାମାନେ ଆମେ MCQ practice କରିବା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, କାଳିଦାସସ୍ୟ ରଚନା ଶୈଳୀ? ଲାଟି, ଗୌଡ଼ୀ, ବୈଦର୍ଭୀ, ପାଞ୍ଚାଳୀ। କୁହନ୍ତୁ ତାଙ୍କର ରଚନା ଶୈଳୀ କ'ଣ? ମୁଁ ପଢ଼େଇଲା ବେଳେ ଟିକେ କହିଥିଲି ଆପଣମାନଙ୍କୁ, ମନେ ପକାନ୍ତୁ, ନ କହିପାରିଲେ ମୁଁ କହିଦେବି। କୁହନ୍ତୁ, କାଳିଦାସଙ୍କର ରଚନା ଶୈଳୀ ହେଉଛି ବୈଦର୍ଭୀ। ଆପଣମାନଙ୍କ ସଠିକ୍ ଆନ୍ସର୍ ହେଇଯାଉଛି ବୈଦର୍ଭୀ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ, ଅଭିଜ୍ଞାନ ଶାକୁନ୍ତଳମ୍ କ'ଣ? ପଦ୍ୟମ, ଗଦ୍ୟମ, ନାଟକମ, ବିରୁଦମ।
ଅଭିଜ୍ଞାନ ଶାକୁନ୍ତଳମଟା କ'ଣ? ମୁଁ ତୁମକୁ କ'ଣ କହିଥିଲି? ମାଳବିକା ଅଗ୍ନିମିତ୍ର ଆଉ ଅଭିଜ୍ଞାନ ଶାକୁନ୍ତଳମ ଦୁଇଟା ଯାକ କ'ଣ? ନାଟକ। ତାହେଲେ ପିଲାମାନେ, ଏଠି ସଠିକ୍ ଆନ୍ସର୍ ହେଇଯାଉଛି ନାଟକମ୍। ପିଲା, ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିଥା। ଯଦି ପଚାରିଦେଲେ ଅଭିଜ୍ଞାନ ଶକୁନ୍ତଳମରେ ଭ୍ରମର ବୃତ୍ତାନ୍ତ କେଉଁ ଅଙ୍କରେ ହେଇଛି, ତ ମନେ ରଖିଥିବେ ପିଲାମାନେ, ସେଟା ହେଉଛି ପ୍ରଥମ ଅଙ୍କ। ଆଉ ଯଦି ତାଙ୍କର ସୌନ୍ଦର୍ଯ୍ୟ, ଶକୁନ୍ତଳାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କେଉଁ ଅଙ୍କରେ ଅଛି ଧର ପଚାରିଦେଲା, ସେଟା ମାରିବେ ଦ୍ୱିତୀୟ ଅଙ୍କ। ଠିକ୍ ଅଛି। ଆଉ ତାପରେ ଆଉ ଗୋଟେ କଥା, ତାଙ୍କ ଯଦି ଦୁଃଖ ବର୍ଣ୍ଣନା ବି କରାହେଇଛି, ମେଳନାଙ୍କ ବି ହେଇଛି, ଦୁଃଖ ସବୁ ବିରହ ଯେଉଁ ଦୂରେଇ ରହିଥିଲେ, ମାନେ ଧର ପଚାରିଦେଲା ତାଙ୍କର ବିରହ ଦୁଃଖ ମେଳନ କେଉଁ ଅଙ୍କ, ତୃତୀୟ ଅଙ୍କ ମାରିବେ। ଆଉ ପ୍ରତି ଗୃହକୁ ପ୍ରେରଣ ଶକୁନ୍ତଳା ଯେ ପତି ଗୃହକୁ କେଉଁ ଅଙ୍କରେ ଯାଇଥିଲେ? ଚତୁର୍ଥ ଅଙ୍କରେ ପ୍ରଥମେ ଯାଇଥିଲେ। ଆଉ ସାରଙ୍ଗ ବା ସାରଙ୍ଗଦୂତର ବିବାଦ ହେଇଛି ଦୁଷ୍ୟନ୍ତଙ୍କ ସହିତ ଯେଉଁ, ସେଟା କେଉଁ ଅଙ୍କ? ପଞ୍ଚମ ଅଙ୍କ। ଦୁଷ୍ୟନ୍ତ ଯଦି ଶୋକ ବର୍ଣ୍ଣନା କରିଛନ୍ତି କେଉଁ ଅଙ୍କରେ ପଚାରିଦେଲା, ସେଟା ମାରିବେ ଷଷ୍ଠ ଅଙ୍କ। ଆଉ ତାଙ୍କର ଯେଉଁ ସର୍ବଦମନ ଯେଉଁ ଶକୁନ୍ତଳାଙ୍କ ସହିତ ତାଙ୍କର ଯେଉଁ ମେଳନ ହେଇଛି, ଦେଖା ହେଇଛି, ସେଟା ହେଉଛି ସପ୍ତମ ଅଙ୍କ। ହେଲା, ଏଇଟା ଟିକେ ମନେ ରଖିଥିବ, ହେଲା କି? ତାପରେ କୋଶ୍ଚିନ୍କୁ ଯିବା। ତୃତୀୟ କୋଶ୍ଚିନ୍ କ'ଣ ଦେଲା? କଶ୍ଚିତ୍ ପଦେନ ଆରଭ୍ୟମ କାବ୍ୟମ। କଶ୍ଚିତ୍ ପଦରେ କେଉଁ କାବ୍ୟଟା ଆରମ୍ଭ ହେଇଛି? ରଘୁବଂଶ ନା କୁମାର ସମ୍ଭବ ନା ମେଘଦୂତ ନା ଋତୁସଂହାର? ପିଲାମାନେ, ତମେ କହିଦେବ, ମୁଁ ଜାଣିଛି, କୁହ। ସଠିକ୍ ଆନ୍ସର୍ ହେଉଛି ମେଘଦୂତ। କଶ୍ଚିତ୍ ପଦରେ ଏଇ ଯେଉଁ ଅସ୍ତି କଶ୍ଚିତ୍ ବାକ୍ ବିଶେଷଟା କିଏ କହିଥିଲେ? ବିଦ୍ୟୁତ୍ତମା। କିଏ କହିଥିଲେ? ବିଦ୍ୟୁତ୍ତମାଙ୍କର ଏଇ କଥାରେ ସେ ଲେଖିଥିଲେ ଆମର କାଳିଦାସ ଏଇ ତିନିଟାଙ୍କ ଅସ୍ତି କଶ୍ଚିତ୍ ବାକ୍ ବିଶେଷ ହେଲା। କଶ୍ଚିତରେ ସେ ଲେଖିଥିଲେ ମେଘଦୂତ। ଯେତେବେଳେ କହୁଛି ପିଲାମାନେ, ଟିକେ କହିଦେଉଛି, ଜଷ୍ଟ ଟିକେ ଗପରେ କହିଦେଉଛି, ବେଶୀ ସମୟ ନେବିନି। ଯେ ତାଙ୍କୁ ତ ପ୍ରଥମେ ଆମର କାଳିଦାସଙ୍କୁ ଯେହେତୁ ସେ ଜାଣିପାରିଥିବେ ବିଦ୍ୟୁତ୍ତମା, ସେ ଜାଣିନାହାନ୍ତି ପାଠ, ସେ ଗୋଟେ ମୂର୍ଖ ବୋଲିକି ସେ ତାଙ୍କୁ କେତେ କ'ଣ ଗାଳି ଗୁଲଜ କରିକି ମାନେ ବିଦା କରିଦେଇଥିବେ। ସେ ମାଆଙ୍କର ଆଶୀର୍ବାଦରେ ପୁଣି ମାନେ ବହୁତ ବଡ଼ ପଣ୍ଡିତ ଆଜି ହେଇଛନ୍ତି। ସେ ଯେତେବେଳେ ଘରକୁ ଫେରିଥିବେ, ମାନେ ସେ କହିଥିବେ କି ତାଙ୍କ ପତ୍ନୀକୁ ଯେତେବେଳେ ଦୁଆର ମୁହଁରେ ଆସି କବାଟ ବାଡ଼େଇଥିବେ, କହିଥିବେ କି ଅନାବୃତ କୃତକ ପାଟଂ ଦ୍ୱାରଂ ଦେହି, ମାନେ କ'ଣ, ଦ୍ୱାର ଖୋଲ ବୋଲି କହିଥିବେ। ରାଜକୁମାରୀ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଥିଲେ, ଅସ୍ତି କଶ୍ଚିତ୍ ବାକ୍ ବିଶେଷ, କ'ଣ କିଛି କଥାର ବିଶେଷତା ଅଛି? ପତି ମାନେ ସେ ମୂର୍ଖକୁ ନିଜ ପତ୍ନୀର ପ୍ରଶ୍ନାତ୍ମକରେ ତିନିଟା ସେ ବାକ୍ୟକୁ ସେଇଟାକୁ ନେଇକି, ପଦଟାକୁ ନେଇକରି ସେ ଆରମ୍ଭ କରିଥିଲେ ଅସ୍ଥିରେ। ଅସ୍ଥି କ୍ରିୟାପଦକୁ ନେଇକି ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା ପ୍ରାରମ୍ଭିକ ଚରଣଯୁକ୍ତ କୁମାର ସମ୍ଭବ ମହାକାବ୍ୟ ରଚନା କରିଥିଲେ। ସେମିତି କଶ୍ଚିତ୍ରୁ ଏହି ପଦକୁ ନେଇକି କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତଃ, ଏଇ ପ୍ରାରମ୍ଭିକ ଚରଣଯୁକ୍ତ ଏଇ ଯେଉଁ କଶ୍ଚିତଟାକୁ ନେଇକି ସେ ମେଘଦୂତ ଲେଖିଥିଲେ, ଯେଉଁଟାକି ଖଣ୍ଡକାବ୍ୟ ଆମେ କହୁଛେ ବା ଗୀତିକାବ୍ୟ। ଅସ୍ତି କଶ୍ଚିତ୍ ବାକ୍ ବିଶେଷ, ବାଗ୍ରୁ କ'ଣ ଏଇ ପଦଟିକୁ ନେଇ ବାଗାର୍ଥ ବିଭୁ ସମ୍ପୃକ୍ତ ବାଗାର୍ଥ ପ୍ରତିପତ ଡଟ, ଏଇଟା ହେଉଛି କାହାର? ରଘୁବଂଶର ମଙ୍ଗଳାଚରଣ। ଆଉ ତାହେଲେ ଏଥିରୁ କ'ଣ ଲେଖିଲେ? ରଘୁବଂଶ। ତାହେଲେ ତାଙ୍କର ଅସ୍ତି କଶ୍ଚିତ୍ ବାକ୍ ବିଶେଷରେ କ'ଣ ଅସ୍ତି ପଦରୁ ଲେଖିଲେ ସେ କୁମାର ସମ୍ଭବ, କଶ୍ଚିତ୍ ପଦରୁ ଲେଖିଲେ ମେଘଦୂତ, ବାକ୍ ପଦରୁ ଲେଖିଲେ କ'ଣ? ରଘୁବଂଶ। ଇଏ ଥିଲା ତାଙ୍କର ତିନିଟାଙ୍କର ଲେଖା। ଏବେ ପିଲାମାନେ, ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉପମା। ଉପମା କାହା? ଶ୍ରୀହର୍ଷସ୍ୟ ନା ଭୋଜଦେବଙ୍କର ନା ମାଘ କବିଙ୍କର ନା କାଳିଦାସଙ୍କର? ଆପଣମାନେ ସମସ୍ତେ ବେଶୀ ବେଶୀ ଶୁଣିଥିବେ ଉପମା କାଳିଦାସସ୍ୟ। ତାହେଲେ ଆମର ଏଠି ସଠିକ୍ ଆନ୍ସର୍ ହେଇଯାଉଛି କାଳିଦାସସ୍ୟ, ଉପମା କାଳିଦାସସ୍ୟ। ଏବେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଅସ୍ତି ପଦେନ ଆରମ୍ଭ କାବ୍ୟମ। ଏ ଟିକେ ଆଗରୁ ଆପଣମାନଙ୍କୁ କ'ଣ କହିଲି? ଅସ୍ତି ପଦରେ କ'ଣ ହେଉଛି? ଅସ୍ତି ଉତ୍ତରସ୍ୟାମ, ସେଟା କ'ଣ ହେଇଥିଲା? କୁମାର ସମ୍ଭବ। ତାହେଲେ ଏଠି ଦେବ ଋତୁ ସଂହାର ନା ରଘୁବଂଶ ନା ନୈଷଧୀୟ ଚରିତ ନା କୁମାର ସମ୍ଭବ? ଆପଣମାନଙ୍କ ସଠିକ୍ ଆନ୍ସର୍ ହେଇଯାଉଛି କୁମାର ସମ୍ଭବ। ଅସ୍ତି ପଦରୁ କୁମାର ସମ୍ଭବର ଆରମ୍ଭ ହେଇଛି କାବ୍ୟ। ଏବେ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମାଳତୀ ମାଧବମ୍ ଏଇଟା ନାଟକ ନା ଭାଣ ନା ବ୍ୟାୟକ ନା ପ୍ରକରଣ? ମାଳତୀ ମାଧବଟା କ'ଣ? ମାଳତୀ ମାଧବଟା ହେଉଛି ଗୋଟେ ପ୍ରକରଣ। ଆମର ସଠିକ୍ ଆନ୍ସର୍ ହେଉଛି ପ୍ରକରଣମ୍। ମାଳତୀ ମାଧବମ୍ ପ୍ରକରଣମ୍। ଦେଖନ୍ତୁ, ମୁଁ ଟିକେ ଆଗରୁ ଆପଣମାନଙ୍କୁ ବି କହିଥିଲି, ଏ କୋଶ୍ଚିନ୍ଟା ଦେଖନ୍ତୁ, 7 ନମ୍ବରରେ କ'ଣ ଦେଇଛି? ଅସ୍ତି କଶ୍ଚିତ୍ ବାକ୍ ବିଶେଷଃ ଇତି କହ କାମ କଥୟତ୍। ଏ କଥାଟା କିଏ କାହାକୁ କହିଥିଲେ? ରାମ ସୀତା ନା କାଳିଦାସ ବିଦ୍ୟୁତ୍ତମା ନା ଶ୍ରୀହର୍ଷ ତାଙ୍କର ପତ୍ନୀ ନା ଅଶ୍ୱଘୋଷ ତାଙ୍କର ପତ୍ନୀ? ଆପଣ ମାନେ କହିପାରିବେ ନିଶ୍ଚିନ୍ତ ଆନ୍ସର୍ଟା। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି କାଳିଦାସ ବିଦ୍ୟୁତମା। ଅସ୍ତି କଶ୍ଚିତ୍ ବାକ୍ ବିଶେଷ ଇତି କହ କାମ ଅକଥୟତ୍? କାଳିଦାସः ବିଦ୍ୟୁତମାମ୍। ଏଠି 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଅସ୍ତି ଉତ୍ତରସ୍ୟାಂ ଦିଶା ଦେବତାତ୍ମା ଇତି କସ୍ୟ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍? କୁମାରସମ୍ଭବସ୍ୟ, ରଘୁବଂଶସ୍ୟ, ଅଭିଜ୍ଞାନ ଶାକୁନ୍ତଳସ୍ୟ, ମେଘଦୂତସ୍ୟ। ଏଠି ଆମର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଇଗଲା କୁହନ୍ତୁ, କହିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଆମର ସଠିକ୍ ଆନ୍ସର୍ ହେଇଗଲା କୁମାର ସମ୍ଭବମ୍। ଅସ୍ତି ଉତ୍ତରସ୍ୟାଂ ଦେଶ ଦେବତାତ୍ମା ଇତି କସ୍ୟ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍? କୁମାର ସମ୍ଭବସ୍ୟ। ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। କୁମାର ସମ୍ଭବେ କତି ସର୍ଗାଃ ସନ୍ତି? କୁମାର ସମ୍ଭବରେ କେତେଟା ସର୍ଗ ଅଛି? 16, 17, 18, 19। କୁମାର ସମ୍ଭବରେ କେତେଟା ସର୍ଗ ଅଛି ମୁଁ ପିଲାମାନେ ତୁମକୁ ପଢ଼େଇଲା ବେଳେ କହିଥିଲି। କୁହ ପିଲାମାନେ, କହିବାକୁ ଚେଷ୍ଟା କର। ଠିକ୍ ଅଛି, ଆମର ସଠିକ୍ ଆନ୍ସର୍ ହେଇଗଲା 17। କୁମାର ସମ୍ଭବେ 17 ସର୍ଗାଃ ସନ୍ତି। ଏବେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା? ବିକ୍ରମବଂଶୀୟಂ ନାଟକେ କହ ନାୟକଃ? ଉଦୟନଃ, ଦୁଷ୍ୟନ୍ତଃ, ପୁରୁରବା, ରାମଃ। ଆମର ଏଠି ପିଲା ସଠିକ୍ ଆନ୍ସର୍ କେଉଁଟା ହେବ? ଆପଣମାନେ କହିପାରିବେ, ପଢ଼ିଛନ୍ତି ମୁଁ ଜାଣିଛି, ଆପଣମାନେ ଭଲ ପିଲା, କହିଦେବେ, କୁହନ୍ତୁ। ତାହେଲେ ଆମର ଏଠି ସଠିକ୍ ଆନ୍ସର୍ ହେଇଯାଉଛି ପୁରୁରବା। ବିକ୍ରମବଂଶୀୟ ନାଟକେ ପୁରୁରବା ନାୟକଃ। ଏବେ ଚାଲନ୍ତୁ ଦେଖିବା 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଲା? ରଘୁବଂଶେ କତି ସର୍ଗାଃ ସନ୍ତି? ରଘୁବଂଶରେ 20ଟା ଅଛି ସର୍ଗ ନା 21ଟା ନା 22ଟା ନା 19ଟା? ସଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ କୁହନ୍ତୁ। ଆମର ସଠିକ୍ ଆନ୍ସର୍ ଏଠି ହେଇଯିବ ପିଲାମାନେ 19ଟା। ରଘୁବଂଶେ 19ଟା ସର୍ଗାଃ ସନ୍ତି, 19। ଏଠି 12 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଲା? କୁମାର ସମ୍ଭବಂ କାବ୍ୟಂ କସ୍ୟ ଜନ୍ମାଧାରୀକୃତ୍ୟ ଲିଖ୍ୟତେ? କୁମାର ସମ୍ଭବ କାବ୍ୟରେ କାହାର ଜନ୍ମକୁ ଆଧାର କରି ଲେଖାଯାଇଛି? ଶ୍ରୀ କାର୍ତ୍ତିକେୟସ୍ୟ ନା ଶ୍ରୀ ଗଣେଶସ୍ୟ ନା ନାରଦସ୍ୟ ନା କାମଦେବସ୍ୟ? ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ମୁଁ ତୁମମାନଙ୍କୁ କହିଥିଲି କୁମାର ସମ୍ଭବର ଅର୍ଥ କ'ଣ। କୁମାରର ଅର୍ଥ ହେଲା କାର୍ତ୍ତିକେୟ, ସମ୍ଭବର ଉତ୍ପତ୍ତି, କାର୍ତ୍ତିକେୟଙ୍କର ଉତ୍ପତ୍ତି, କାର୍ତ୍ତିକେୟଙ୍କ ଜନ୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ତାମାନେ ଆମର ଏଠି ସଠିକ୍ ଆନ୍ସର୍ ହେଇଯିବ କାର୍ତ୍ତିକେୟ। କୁମାର ସମ୍ଭବಂ କାବ୍ୟಂ ଶ୍ରୀ କାର୍ତ୍ତିକେୟସ୍ୟ ଜନ୍ମାଧାରୀକୃତ୍ୟ ଲିଖ୍ୟତେ। ଏଠି ପିଲାମାନେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ମାଳବିକାଗ୍ନି ମିତ୍ରମ୍ ଇତି ନାଟିକସ୍ୟ କହ ମୁଖ୍ୟ ନାୟକଃ? ଦୁଷ୍ୟନ୍ତ ନା ଉଦୟନ ନା ଅଗ୍ନିମିତ୍ର ନା ଶ୍ରୀରାମ? ମାଳବିକାଗ୍ନି ମିତ୍ର ନାଟିକାରେ କିଏ ମୁଖ୍ୟ ନାୟକ? ତୁମମାନଙ୍କୁ କହିଥିଲି କିଏ? ଅଗ୍ନିମିତ୍ର। ଆରେ ନାୟିକା କିଏ ରେ ପିଲାମାନେ? ଟିକେ ଭାବିକି କୁହ, କହିପାରିବ? ତମେ କହିପାରିବନି ତ କହିବ ଆଉ କିଏ? ନାୟିକା କିଏ କହିଦିଅ। ନାୟିକା ହେଉଛନ୍ତି ମାଳବିକା। ନାୟକ ଅଗ୍ନିମିତ୍ର, ନାୟିକା ହେଉଛନ୍ତି ମାଳବିକା। ଚାଲ ତାପରେ କ୍ୱେଶ୍ଚିନ୍ ଦେଖିବା। ଏବେ ପିଲାମାନେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ସୁଦକ୍ଷିଣା କସ୍ୟ ପତ୍ନୀ? ସୁଦକ୍ଷିଣା କାହାର ପତ୍ନୀ ଥିଲେ? ମହାରାଜା ଅଜସ୍ୟ, ମହାରାଜ ମନୋହ, ମହାରାଜ ଦିଲୀପସ୍ୟ, ମହାରାଜ ରଘୁ। ସୁଦକ୍ଷିଣା ଥିଲେ ମହାରାଜା ଦିଲୀପଙ୍କର ପତ୍ନୀ। ସଠିକ୍ ଆନ୍ସର୍ ହେଉଛି ଆମର ମହାରାଜା ଦିଲୀପ। ଏବେ ପିଲାମାନେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ଏତେଷୁ କିମ୍ ନ କାଳିଦାସେନ ବିରଚିତମ୍? ମେଘଦୂତ ନା ଋତୁସଂହାର ନା କୁମାର ସମ୍ଭବ ନା ବାଳଚରିତମ୍? ଆପଣମାନଙ୍କର ଏଠି ସଠିକ୍ ଆନ୍ସର୍ କେଉଁଟା ହେବ? କେଉଁଟା କାଳିଦାସ ଲେଖିନାହାନ୍ତି? ମେଘଦୂତ ତ ଲେଖିଛନ୍ତି, ଋତୁସଂହାର ବି ଲେଖିଛନ୍ତି, କୁମାର ସମ୍ଭବ ବି ଲେଖିଛନ୍ତି, ବଳାଚରିତମ୍ କ'ଣ? ବଳାଚରିତମଟା ଲେଖିନାହାନ୍ତି, ଏଇଟା ଭୁଲ, ତ ଏଇଟା ସେ ଲେଖିନାହାନ୍ତି। ଏବେ ମାନେ ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ 16 ନମ୍ବର। ରଘୁବଂଶ ମହାକାବ୍ୟେ କସ୍ୟ ବଂଶସ୍ୟ ରାଜ୍ଞାಂ ଗୁଣାବଳୀ ବର୍ଣ୍ଣୟତେ? ରଘୁବଂଶସ୍ୟ, ମନୋବଂଶସ୍ୟ, ସୂର୍ଯ୍ୟବଂଶସ୍ୟ, ସୋମବଂଶସ୍ୟ। ଆପଣମାନଙ୍କୁ କହିଥିଲି କେଉଁ ବଂଶର ବର୍ଣ୍ଣନା କରାଯାଇଛି ଗୁଣାବଳୀ? ସୂର୍ଯ୍ୟବଂଶସ୍ୟ। ତାହେଲେ ଆମର ସଠିକ୍ ଆନ୍ସର୍ ହେଇଯିବ ସୂର୍ଯ୍ୟବଂଶସ୍ୟ। ରଘୁବଂଶ ମହାକାବ୍ୟେ ସୂର୍ଯ୍ୟବଂଶସ୍ୟ ରାଜ୍ଞାಂ ଗୁଣାବଳୀ ବର୍ଣ୍ଣୟତେ। ଚାଲନ୍ତୁ ତାପରେ କ'ଣ କ୍ୱେଶ୍ଚିନ୍ ଦେଇଛି ଦେଖିବା। କ୍ୱେଶ୍ଚିନ୍ ଦେଲା ଏଠି, ଅଭିଜ୍ଞାନ ଶାକୁନ୍ତଳମ୍ ଇତି ନାଟକସ୍ୟ କା ମୁଖ୍ୟ ନାୟିକା? ଅଭିଜ୍ଞାନ ଶାକୁନ୍ତଳମ୍ ନାଟକରେ ମୁଖ୍ୟ ନାୟିକା କିଏ? ଶକୁନ୍ତଳା, ବାସବଦତ୍ତା, ସୀତା, ପ୍ରିୟମ୍ବଦା। ଆମର ଏଠି ସଠିକ୍ ଆନ୍ସର୍ ପିଲାମାନେ କେଉଁଟା ହେଇଯିବ? ଶକୁନ୍ତଳା।
ଅଭିଜ୍ଞାନ ଶାକୁନ୍ତଳମ୍ ଇତି ନାଟକସ୍ୟ ଶକୁନ୍ତଳା ମୁଖ୍ୟ ନାୟିକା। ଏବେ ପିଲାମାନେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କମ୍ ପ୍ରୋକ୍ତମ ଇତି ଉଚ୍ୟତେ? ଅଭିଜ୍ଞାନ ଶାକୁନ୍ତଳମ୍, ବିକ୍ରମବଂଶୀୟମ୍, ସ୍ୱପ୍ନବାସବଦତ୍ତମ୍, କୁମାର ସମ୍ଭବମ୍। ଏଠି ସଠିକ୍ ଆନ୍ସର୍ ହେଇଯିବ ବିକ୍ରମବଂଶୀୟମ୍। ଏଇଠି ପିଲାମାନେ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ବିକ୍ରମବଂଶୀୟମ୍ ନାଟକ କା ମୁଖ୍ୟ ନାୟିକା? ଶକୁନ୍ତଳା, ଉର୍ବଶୀ, ବାସବଦତ୍ତା, ସୀତା। କୁହ ଭାବିକି, ବିକ୍ରମବଂଶରେ ମୁଖ୍ୟ ନାୟିକା କିଏ? ଉର୍ବଶୀ। ଠିକ୍ ଅଛି, କାହିଁକି ନା ଶକୁନ୍ତଳା ତ ହେଉଛନ୍ତି ଅଭିଜ୍ଞାନ ଶାକୁନ୍ତଳମରେ, ବାସବଦତ୍ତା କେଉଁଥିରେ? କହିଥିଲି ଉଦୟନ, ଉଦୟନ ସ୍ୱପ୍ନ ବାସବଦତ୍ତା, ଉଦୟନ ବାସବଦତ୍ତା। ଆଉ ସୀତା ହେଉଛନ୍ତି କେଉଁଥିରେ? ପ୍ରତିମା ନାଟକ, ଅଭିଷେକ ନାଟକରେ ବି। ତାହେଲେ ବାକି ରହିଲା କି? ଉର୍ବଶୀ। ତାହେଲେ ଆମ ସଠିକ୍ ଆନ୍ସର୍ ହେଇଯିବ ଏଠି କ'ଣ? ଉର୍ବଶୀ। ପିଲାମାନେ, ନାୟକ କିଏ କିରେ? ପୁରୁରବା। ଚାଲନ୍ତୁ ତାପରେ କ୍ୱେଶ୍ଚିନ୍ ଦେଖିବା। ଏବେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଅଭିଜ୍ଞାନ ଶାକୁନ୍ତଳମ୍ ନାଟକାନୁସାରଂ ମହାକବି କାଳିଦାସः କସ୍ୟ ରାଜ୍ୟସଭାୟା ଶ୍ରେଷ୍ଠ କବିः ଆସୀତ୍? କେଉଁ କେଉଁ ମାନେ ଯେଉଁ ମାନେ କେଉଁ ରାଜ୍ୟର ସଭାରେ ସେ ଶ୍ରେଷ୍ଠ କବି ଥିଲେ? ବିକ୍ରମାଦିତ୍ୟସ୍ୟ, ମହାରାଜା ଭଜୟନସ୍ୟ, ଶ୍ରୀହର୍ଷସ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟସ୍ୟ। କୁହ ଆନ୍ସର୍ କ'ଣ ହେବ ପିଲାମାନେ? ତ ସଠିକ୍ ଆନ୍ସର୍ ହେଇଯାଉଛି ବିକ୍ରମାଦିତ୍ୟସ୍ୟ। ଅଭିଜ୍ଞାନ ଶାକୁନ୍ତଳମ୍ ନାଟକାନୁସାରଂ ମହାକବି କାଳିଦାସः ବିକ୍ରମାଦିତ୍ୟସ୍ୟ ରାଜ୍ୟସଭାୟାः ଶ୍ରେଷ୍ଠ କବିः ଆସୀତ୍। ଏବେ ଦେଖିବା ପିଲାମାନେ 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ମେଘଦୂତାନୁସାରଂ ମହାକବି କାଳିଦାସः କସ୍ମିନ୍ ସ୍ଥାନେ ଜାତଃ ଇତି କଥ୍ୟତେ। ମେଘଦୂତ ଅନୁସାରେ ମହାକବି କାଳିଦାସ କେଉଁ ସ୍ଥାନରେ ମାନେ ଜନ୍ମ ହୋଇଛନ୍ତି? ବାରାଣସ୍ୟାମ, ଉଜ୍ଜୟିନ୍ୟାମ, କାଶୀନଗରମ, ଅୟୋଧ୍ୟାମ। ତ ଆପଣମାନଙ୍କର ସଠିକ୍ ଆନ୍ସର୍ ଏଠି ହେଇଯାଉଛି ଉଜ୍ଜୟିନ୍ୟାମ। ମେଘଦୂତ ଅନୁସାରଂ ମହାକବି କାଳିଦାସः ଉଜ୍ଜୟିନ୍ୟାମ ସ୍ଥାନେ ଜାତଃ ଇତି କଥ୍ୟତେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ବାଗର୍ଥବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତୟେ ଇତି କସ୍ୟ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍? କୁମାର ସମ୍ଭବମ୍ ନା? କୁମାର ସମ୍ଭବଟା ପିଲାମାନେ କ'ଣ କହିଥିଲି? କେଉଁଥିରୁ ଆରମ୍ଭ ହେଇଛି? ଅସ୍ଥିପଦରୁ। ତାପରେ ଦେଲା ରଘୁବଂଶଟା ଛାଡ଼, ଏଟା ଅଭିଜ୍ଞାନ ଶାକୁନ୍ତଳମଟା ସେଟା ଅଲଗା। ମେଘଦୂତଟା କେଉଁଥିରୁ ଆରମ୍ଭ ହେଇଛି? କଶ୍ଚିତ୍ କାନ୍ତ ବିରହ ଗୁରୁଣା। ତାହେଲେ ମେଘଦୂତଟା ସେଥିରୁ ଆରମ୍ଭ ହେଇଛି। ଆଉ ବାକି ରହିଲା କ'ଣ? ରଘୁବଂଶ। ଏଇଟା ବାଘପଦରୁ ଆରମ୍ଭ ହେଇଛି। ବାଗାର୍ଥ ବିଭୋ ସମ୍ପୃକ୍ତ ବାଗାର୍ଥ ପ୍ରତିପତ ଇତି ରଘୁବଂଶ ମହାକାବ୍ୟସ୍ୟ ପ୍ରଥମ ଶ୍ଲୋକସ୍ୟ ପ୍ରଥମ ପାଦମ୍। ତାହେଲେ ଆମର ସଠିକ୍ ଆନ୍ସର୍ ହେଇଯାଉଛି ପିଲାମାନେ ରଘୁବଂଶମ୍। ଏବେ ଦେଖିବା ପିଲାମାନେ, ମହାକବି କାଳିଦାସସ୍ୟ କିମ୍ ନାଟକମ୍ ବିଶ୍ୱପ୍ରସିଦ୍ଧମ୍? ବିକ୍ରମବଂଶୀୟ ନା ମାଳବିକାଗ୍ନିମିତ୍ରମ୍ ନା ଅଭିଜ୍ଞାନ ଶାକୁନ୍ତଳମ୍ ନା ଶୃଙ୍ଗାର ତିଳକମ୍? ଆମର ସଠିକ୍ ଆନ୍ସର୍ ପିଲାମାନେ ଏଠି କ'ଣ ହେବ? ଅଭିଜ୍ଞାନ ଶାକୁନ୍ତଳମ୍। ପିଲାମାନେ, ମୁଁ ଆଉ କିଛି କହିଦେଉଛି, ଟିକେ ଟିକେ ଲେଖିଦିଅନ୍ତୁ। ଏଥିରେ ଦୁଷ୍ୟନ୍ତଙ୍କର ସେନାପତି କିଏ ଅଭିଜ୍ଞାନ ଶାକୁନ୍ତଳମରେ? ଭଦ୍ରସେନ ହେଉଛନ୍ତି ତାଙ୍କର ସେନାପତି। ତାଙ୍କ ପୁରୋହିତ ଆମେ ଯଦି ଦେଖିବା, ତାଙ୍କ ପୁରୋହିତ ହେଉଛନ୍ତି ସୋମରାତ। ଏଇଟା ଟିକେ ମନେ ରଖିଥିବେ। ତାଙ୍କର ବାର୍ତ୍ତାହାରକ ହେଉଛନ୍ତି କରମ୍ଭକ। ତାଙ୍କର ମନ୍ତ୍ରୀ ହେଉଛନ୍ତି ପିଶୁନ। ଆଉ ତାଙ୍କ ସାରଥୀ ହେଉଛନ୍ତି ସୂତ। ଏତିକି ଟିକେ ପିଲାମାନେ ମନେ ରଖିଥିବେ। ଏବେ ଦେଖିବା ପିଲାମାନେ 24 ନମ୍ବର, ମେଘଦୂତେ କୀଦୃଶଃ ଦୃଷ୍ଟଃ ବର୍ତ୍ତତେ? ମାନେ ଏଇଠି ସନ୍ଦେଶହାରକ ନା ମିତ୍ରାର୍ଥ ନା ଦୁଇଟା ଉଭୟଥା ନା କେଉଁଟା ବି ନୁହେଁ? ତ ପିଲାମାନେ, ସଠିକ୍ ଆନ୍ସର୍ ଏଠି ହେଇଯାଉଛି ସନ୍ଦେଶହାରକ। ମେଘଦୂତେ ସନ୍ଦେଶହାରକ ଦୃଷ୍ଟଃ ବର୍ତ୍ତତେ। ଯେହେତୁ ମେଘ ନେଇକି ସନ୍ଦେଶ ଦେବ ନା ଯକ୍ଷିଣୀଙ୍କ ପାଖରେ, ଯକ୍ଷ ଯେଉଁ ସନ୍ଦେଶ ଦେଉଛନ୍ତି, ତ ଏଠି ସନ୍ଦେଶହାରକ ହେଇଯାଉଛି ଆମର କରେକ୍ଟ ଆନ୍ସର୍। ଏବେ ପିଲାମାନେ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମେଘେ ମାଘେ ଗତಂ ବୟଃ ଇତି କଃ ଉକ୍ତବାନ୍? ମଲ୍ଲିନାଥଃ, ଜୟଦେବଃ, ଉଦ୍ଭଟଃ, ଗୌତମ। ତ ପିଲାମାନେ, ଆମର ଏଠି ସଠିକ୍ ଆନ୍ସର୍ କ'ଣ ହେବ ଟିକେ ଭାବିକି କୁହ, କହିପାରିବ? ତ ପିଲାମାନେ, ଆମର ଏଠି ସଠିକ୍ ଆନ୍ସର୍ ହେଇଯାଇଛି ମଲ୍ଲିନାଥଃ। ମେଘେ ମାଘେ ଗତಂ ବୟଃ ଇତି ମଲ୍ଲିନାଥଃ ଉକ୍ତବାନ୍। ଏଇଠି ପିଲାମାନେ 26 ନମ୍ବର ଦେଖିବା। ମାଳବିକାଗ୍ନିମିତ୍ରେ କନିଷ୍ଠ ନାୟିକା ଭବତି? ଇରାବତୀ, ମାଳବିକା, ବସନ୍ତିକା, ସୁଧାତ୍ରୀ।
ମାଳବିକାଗ୍ନିମିତ୍ରରେ କିଏ ହେଉଛନ୍ତି କନିଷ୍ଠ ନାୟିକା? ଇରାବତୀ। ଆମର ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଇରାବତୀ। ମାଳବିକାଗ୍ନିମିତ୍ରେ କନିଷ୍ଠ ନାୟିକା ଇରାବତୀ ଭବତି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି। ଏଇଠି ପିଲାମାନେ କ'ଣ ଦେଲା? ବିଦର୍ଭ ରାଜଃ ବର୍ତ୍ତତେ ଯଜ୍ଞସେନଃ, ମାଧବସେନଃ, ଅଗ୍ନିମିତ୍ରଃ ନାସ୍ତି। ବିଦର୍ଭ ରାଜା କିଏ? ଯଜ୍ଞସେନଃ। ତାପରେ 28 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, ବିକ୍ରମସ୍ୟ ପରଂ ନାମ ଅସ୍ତି। ବିକ୍ରମଙ୍କର ଅପର ନାମ କ'ଣ? ପୁରୁଦେବ, ପୁରୁରାଜା, ପୁରୁରବା, ଧୁରନ୍ଧର। ତମକୁ ମୁଁ କହିଥିଲି ପିଲାମାନେ, ପୁରୁରବା ବା ଅନ୍ୟ ନାମ ହେଉଛି ବିକ୍ରମ। ତ ଏଇଠି ବିକ୍ରମ ଦେଇଛି, ତ ତାଙ୍କର ଅପର ନାମଟା କ'ଣ? ପୁରୁରବା। ସଠିକ୍ ଆନ୍ସର୍ ହେଉଛି ପିଲାମାନେ ପୁରୁରବାହା। ଏବେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଅଭିଜ୍ଞାନ ଶାକୁନ୍ତଳଂଶ ମେଳନାଙ୍କ ବର୍ତ୍ତତେ। ତୁମମାନଙ୍କୁ ପିଲାମାନେ କହିଥିଲି ଟିକେ ଆଗରୁ କେଉଁ ଅଙ୍କରେ କ'ଣ ବର୍ଣ୍ଣନା କରାଯାଇଛି, କୁହ ଟିକେ। ପ୍ରଥମ ଅଙ୍କରେ କ'ଣ? ଆଶ୍ରମ ପ୍ରବେଶ। ଦ୍ୱିତୀୟ ଅଙ୍କରେ କ'ଣ? ଆଶ୍ରମ ନିବେଶ। ତୃତୀୟ ଅଙ୍କରେ ମେଳନାଙ୍କ। ଚତୁର୍ଥ ଅଙ୍କରେ କନ୍ୟା ବିଦାୟ। ପଞ୍ଚମ ଅଙ୍କରେ ପ୍ରତ୍ୟାଖ୍ୟାନ। ଷଷ୍ଠ ଅଙ୍କରେ ପଶ୍ଚାତାପ। ସପ୍ତମ ଅଙ୍କରେ ମେଳନାଙ୍କ। ତାହେଲେ ଆମର ଏଠି ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ ତୃତୀୟ ଅଙ୍କ। ତୃତୀୟ ଅଙ୍କ ହେଉଛି ମେଳନାଙ୍କ। ଅଭିଜ୍ଞାନ ଶାକୁନ୍ତଳଂଶ ମେଳନାଙ୍କ ତୃତୀୟ ବର୍ତ୍ତତେ। ପିଲାମାନେ, ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍, ସଂସ୍କୃତ ସାହିତ୍ୟେ କଃ ବିଶ୍ୱକବି ଇତି ଉଚ୍ୟତେ? ମହାକବି ବ୍ୟାସଃ, ମହାକବି କାଳିଦାସः, ମହାକବି ବାଲ୍ମୀକିଃ, ମହାକବି ଭବଭୂତିଃ। ତାହେଲେ ଆପଣମାନଙ୍କର ଏଇଠି ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ମହାକବି କାଳିଦାସः। ସଂସ୍କୃତ ସାହିତ୍ୟେ ମହାକବି କାଳିଦାସः ବିଶ୍ୱକବିଃ ଇତି ଉଚ୍ୟତେ। ଇଏ ଥିଲା ପିଲାମାନେ ଆପଣମାନଙ୍କର କାଳିଦାସଙ୍କର ବିଷୟରେ। ଆହୁରି ବି ଅନେକ କ୍ୱେଶ୍ଚିନ୍ ଅଛି। ମୁଁ ଏଇସବୁ କ୍ଲାସ୍ ପିଲାମାନେ ସାରି ସାରିଲା ପରେ ଗୋଟେ ମାରାଥନ୍ କ୍ଲାସ୍ ଆଣିବି, ସେଇଥିରେ ସବୁ MCQ ଆଣିବି। ତ ଆପଣମାନଙ୍କୁ ଯେତିକି ବି କହୁଛି ପିଲାମାନେ, ଆପଣମାନେ ଯଦି ତାକୁ ଭଲସେ ପଢ଼ିବେ, MCQକୁ ଭଲ ଭାବରେ ଶୁଣିବେ, ଆପଣଙ୍କର ଦେଖିବେ ପରୀକ୍ଷାରେ ନିଶ୍ଚିନ୍ତ 2ଟା 3ଟା କ୍ୱେଶ୍ଚିନ୍ ଆସିଯିବ, ଆପଣଙ୍କ ପାଇଁକି ବହୁତ ହେଲ୍ପଫୁଲ୍ ହେବ। ତ କ୍ଲାସ୍ଟିକୁ ଶୁଣିଲା ବେଳେ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଟାକୁ ଖାତାରେ ଲେଖିଦିଅନ୍ତୁ। ମୁଁ କହିବିନି ଯେ ସବୁଯାକ ଲେଖନ୍ତୁ, ଆପଣଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି। ତ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଏମିତି କ୍ଲାସ୍ ଆଣୁଥିବି, କ୍ଲାସ୍ କରୁଥିବି। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମେସେଜ୍ କରିବେ ଆଜିର କ୍ଲାସ୍ଟି କେମିତି ଥିଲା। ଯଦି କିଛି ବି ଡାଉଟ୍ ଥିବ ପଚାରିବେ। ତ ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।